ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଆପଣ ଅପେକ୍ଷା କରିଥିବେ। ତେଣୁ କେହି କେହି ଖା ପିଅ ସରିଯାଇଛି, ବସିଛନ୍ତି, କିଏ ସରିଲେ ଖାଇବେ ଏ ଚିନ୍ତାରେ ଅଛନ୍ତି। ଯାହା ବି ହେଉ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଅଛନ୍ତି, ସେତିକି ଆମର ବିଶ୍ୱାସ ଅଛି। ତେବେ ଆପଣଙ୍କ ବିଶ୍ୱାସକୁ ନେଇ, ଭକ୍ତଙ୍କ ବିଶ୍ୱାସକୁ ନେଇ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନର ଅନୁଭୂତିର କାର୍ଯ୍ୟକ୍ରମ, ଇଏ ପୁଣି ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବି ଭଗବାନ ପାତ୍ର। ମୁଁ କୋରାପୁଟ ଜୟପୁରରୁ ଆସିଛି।
ଯାହା ହଉ ଭଗବାନ ବାବୁ, ଆପଣ କୋରାପୁଟ ଜୟପୁର ବହୁତ ଦୂର ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା, ତୁଳସୀ ମାଳ ଗଳାରେ, ଭଲ ଲାଗିଲା ଆପଣଙ୍କୁ ଦେଖିଦେଲେ ଭଲ ଲାଗୁଛି। ଏ ଜଗନ୍ନାଥଙ୍କ ପ୍ରତି କେମିତି ଆସିଗଲା ଏତେ ବନ୍ଧୁତ୍ୱ ଭାବ?
ଆଜ୍ଞା, ଜଗନ୍ନାଥଙ୍କ ପ୍ରତି ପିଲାରୁ ବାପା ମାଆଙ୍କ ଇଏରୁ ଅନୁପ୍ରାଣିତ ହେଇକିରି ଆମେ ବହୁତ ଜଗନ୍ନାଥଙ୍କ ପ୍ରତି ଅନୁଗ୍ରହ ଅଛି ସାର୍।
ବାପା ମାଙ୍କର ପ୍ରେରଣା ନାହିଁ, ବାପା ମା ଭକ୍ତ ଥିଲେ, ତେଣୁ ଭକ୍ତିଭାବ ଆପଣଙ୍କ ପାଖରେ ଅଛି। ହଉ, ଭଲ କଥା ଯେ ଅନୁଭୂତିଟି ଯିବା। ଆପଣ ଏତେ ଶ୍ରଦ୍ଧାରେ ଆସିଛନ୍ତି ଭକ୍ତଙ୍କ ପାଇଁ, ଅନୁଭୂତିଟି ଭକ୍ତଙ୍କୁ କହିବେ କ'ଣ ହେଲା?
ସାର୍, ଆଜି ଆମର ବିବାହ ବାର୍ଷିକ ଦିନ ବି ସେ ହିସାବରେ।
ଆଜି ଆପଣଙ୍କ ବିବାହ ବାର୍ଷିକ ଦିନ, ଶୁଭେଚ୍ଛା ଜଣେଇବୁ ଆମେ। ଅନୁଭୂତି କୁହନ୍ତୁ।
ସାର୍, ଅନୁଭୂତି 2022 ମସିହାରେ ବହୁତ ଆମକୁ ଆମ ଫ୍ୟାମିଲି ଇଏରେ ବହୁତ ପଇସା ପତ୍ର ମ୍ୟାଟରରେ ବହୁତ ଦୁଃଖ ଥିଲା। ସେ ସମୟରେ ଜଗନ୍ନାଥଙ୍କୁ ଡାକିକିରି ଆମେ ଆସିଥିଲୁ। ଆମେ ପୁରୀ ଆସିଥିଲୁ। ପୁରୀ ଆସିକିରି କୋଣାର୍କ ଯାଇଥିଲୁ। ସେ ମଝିରେ ଗୋଟେ ଫୋନ୍ କଲ୍ ଆସିଲା। ଗୋଟେ ମୋର ଜାଗାଟେ ଗୋଟେ ଥିଲା, ପଇସା ପତ୍ର ଟାଇଟ୍ ଥିଲା ପୁରା। ସେ ସମୟରେ ଫୋନ୍ ଆସିଲା ଯେ ପୁରୀ ଆସିଲା ସମୟରେ, ସେ ସମୟରେ ଫୋନ୍ ଆସିଲା ଯେ ଆପଣଙ୍କ ଯେଉଁ ଜାଗାଟା ଥିଲା ସେଇଟା କଥାବାର୍ତ୍ତା ହେଇଯିବା, ଆପଣ ଫେରିଲେ। ମୁଁ କହିଲି ପୁରୀ ପଳେଇ ଆସିଛି ବୋଲି କହିଲି। ସେ ଯେତେବେଳେ ଫୋନ୍ କଲେ, ଏତେ ଦୁଃଖରେ ଥିଲୁ, ମୋତେ ଶୁଣିକିରି ଜଗନ୍ନାଥଙ୍କୁ ଡାକିକିରି ସେଟା ହେଇଗଲା ବୋଲି ଏତେ ଖୁସି ଲାଗିଲା ଯେ ମୁଁ କହିପାରୁନି ସେ ବିଷୟ।
ବୁଝିପାରୁଛି, ଆପଣ ଯେଉଁ ଅନୁଭବ କରିଛନ୍ତି, ଅର୍ଥ ଅଭାବ ଆପଣଙ୍କର ଥିଲା, ଅଭାବ ଭିତରେ କଷ୍ଟରେ ରହୁଥିଲେ, ମନେ ମନେ ପ୍ରଭୁଙ୍କୁ ଡାକୁଥିଲେ ଖଣ୍ଡେ ଜମି ବିକି ଦିଅ ପ୍ରଭୁ, କିନ୍ତୁ ଜମି ବିକ୍ରି ପାଇ ହେଇପାରୁନଥିଲା। ଏଇ କଥା?
ଆଜ୍ଞା, ହେଉନଥିଲା। ଜଗନ୍ନାଥଙ୍କୁ ଡାକିଲା ପରେ ସେ ହେଇଗଲା, ସେ ବିକ୍ରି ହେଇଗଲା। ବିକ୍ରି ହେଲା ପରେ ଆମେ ଏବେ ଜଗନ୍ନାଥଙ୍କୁ ଡାକିକିରି ବହୁତ ଶାନ୍ତିରେ ବର୍ତ୍ତମାନ ଟିକେ ଅଛୁ ପ୍ରଭୁ।
ଯେଉଁ ଅର୍ଥର ଅଭାବ ଆଉ ନାହିଁ, ପ୍ରଭୁଙ୍କ ଦୟା ରହିଛି, କୃପାରୁ ଏ ଜମି ଖଣ୍ଡେ ବିକିବା ପାଇଁ କେତେ ବର୍ଷ ଅପେକ୍ଷା କରିଥିଲେ, କେତେ କଷ୍ଟ ସହିଲେ?
ବହୁତ, ଗୋଟେ 10 ବର୍ଷ ଖଣ୍ଡେ ଏମିତି ହେଇକିରି ଲିଙ୍ଗରିଂ ହେଇକିରି ବହୁତ ଅସୁବିଧାରେ ଚଳୁଥିଲୁ।
ନାଇଁ, ଆପଣଙ୍କର ଅନୁଭୂତିରୁ ଜଣାପଡ଼ୁଛି ଅର୍ଥ ଅଭାବ ଥିଲା, ନହେଲେ ଜମି କାହିଁକି ବିକିବେ? ସେତିକି ଅଭାବ ନଥିଲେ, ଅନଟନ ନଥିଲେ ଆମେ ଘର ଦ୍ୱାର ଜମି ବିକିବାନି। ଏତେ ଦୁଃଖ କଷ୍ଟରେ
ବ୍ୟାଙ୍କ ଲୋନ୍ ହେଇଯାଇଥିଲି, ସେଟା ବିକ୍ରି ହେଇପାରୁନଥିଲା, ବହୁତ ଦୁଃଖରେ ଥିଲି। ତାପରେ ସେଟା ବିକ୍ରି ହେବାରୁ ବ୍ୟାଙ୍କ ଲୋନ୍ ସୁଝି ଟିକେ ଏବେ ବର୍ତ୍ତମାନ ଟିକେ ଷ୍ଟାବୁଲରେ ଅଛି।
ବଡ଼ ଚିନ୍ତା ହେଉଛି ଋଣ ଚିନ୍ତା। ଭଗବାନ ଆପଣଙ୍କୁ ଋଣ ମୁକ୍ତ କରିଛନ୍ତି ଏବଂ ତା ସହିତ ଯେଉଁ ଅର୍ଥ ଅଭାବ ଆପଣଙ୍କର ଥିଲା ତାହା ବି ଦୂର କରିଛନ୍ତି ତାଙ୍କର କୃପାରୁ।
ସବୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବେ ଅନୁଭବ ଯେଉଁ କଥାଟି ଆପଣ କହିଲେ, ଅନ୍ୟ ଭକ୍ତମାନେ ଅନୁଭବ କଲେ ମହାପ୍ରଭୁ, ଆପଣ ଯେଉଁ ଦୁଃଖ କଷ୍ଟରେ ରୁହନ୍ତି ସବୁ ଦୁଃଖ କଷ୍ଟରୁ ମହାପ୍ରଭୁ ହିଁ ଉଦ୍ଧାର କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ରାତି ପାଇଲେ ସକାଳ 5ଟାରୁ ରାତି 11ଟା ଯାଏଁ ଆମର ସବୁବେଳେ ଚାଲିଥିବ। ଆଉ କେଉଁ ଚ୍ୟାନେଲ୍ ଚାଲୁନି ଆଜ୍ଞା ଆମର ଟୋଟାଲ। ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ କହୁଛି ମୁଁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦେଖନ୍ତୁ, ଆପଣଙ୍କର ମନ ପ୍ରାଣ ପୁରା ଚେଞ୍ଜେସ୍ ଆସିଯିବ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଯେତେ ବଡ଼ ଅଭାବ ଥାଉ, ଅନଟନ ଥାଉ, ଦୁଃଖ ଥାଉ, କଷ୍ଟ ଥାଉ, ଏକମାତ୍ର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁକୁ ନେଇ ଅନୁଭବ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ମୀନାକ୍ଷୀ ରାଉତ, ମୁଁ ଢେଙ୍କାନାଳରୁ ଆସିଛି।
ଆଚ୍ଛା, ଆପଣ କ'ଣ କରନ୍ତି? ହାଉସ୍ ୱାଇଫ୍ ନା କିଛି ସର୍ଭିସ୍ କରୁଛନ୍ତି?
ନାଇଁ, ମୁଁ ହାଉସ୍ ୱାଇଫ୍।
ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ ବଢ଼ିଛି, ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ ଅଛି। ଆମ କାର୍ଯ୍ୟକ୍ରମ ତ ନିଶ୍ଚିତ ଦେଖନ୍ତୁ, ସେ କଥା କହିବେ ପରେ। ଆଗ ନିଜର ଯେଉଁ ଅନୁଭବର ଦିନଟି କ'ଣ ହେଲା?
2023 ମସିହା ଜାନୁଆରୀ ମାସରେ ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ। ସେତେବେଳେ ମୋର ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ନଥିଲା, କିନ୍ତୁ ମୋର ପିଲା କନସିଭ୍ ହେଉନଥିଲା। ମୁଁ ଆସିଛି, ଆମେ ସ୍ୱାମୀ ସ୍ତ୍ରୀ ବହୁତ ଆକୁଳ ବିକଳରେ ଆସିକି ଏଠି ଜଗନ୍ନାଥ ପାଖେ, ମାନେ ବହୁତ ଆକୁଳରେ ଆସିକି ଆମେ ଏଠି ପହଞ୍ଚିଥିଲୁ। ଠାକୁରଙ୍କୁ ବଢ଼ିଆ ଦର୍ଶନ କଲୁ। ସେଠି ଯେଉଁ ବାମନ ମନ୍ଦିରଙ୍କ ପାଖରେ ଯେଉଁ ପଥର ଅଛି, ସେଠି କଏନ୍ ଚିପକା ଯାଉଛି, ସେଠି କଏନ୍କୁ ଲଗାଉଥିଲୁ, ଜମା ସେ ଚିପକୁନଥିଲା। ସେଠି ପଣ୍ଡା ଆମକୁ କହିଲେ, ଭାଇନା କହିଲେ, ଆରେ ମା, ଟିକେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିକି ମାଗ। ମୁଁ ଡାକି ଜଗନ୍ନାଥଙ୍କୁ ସ୍ମରଣ କରିକି ଚିପକେଇଲି, ସେ ପୁରା ଚିପକିଲା। ସେ ମୋତେ ଆମକୁ ଡାକିଲେ, ଆମେ କିଛି କହିନୁ। ସେ ଆମକୁ କହିଲେ, ଆସିଛ ପିଲାପିଲି ପାଇଁ ଆସିଛ, ଆଉ ତୁ ଗୋଟେ ଫଳଟେ ଭାବିଲୁ ମନରେ। ମୁଁ ଭାବିଲି। ମୋତେ କହିଲେ, ଗୋଟିଏ ବର୍ଷ ଭିତରେ ତ ତୁ ଯା, ତୋର ପୁଅ ହବ, ତୁ ସେ ଫଳ ଖାଇବୁନି, ଏଇଠି ଆସିକି ତୋ ପିଲାକୁ ତୁ ଗଡ଼େଇ ଦେବୁ 22 ପାହାଚରେ, ତାକୁ ଏଇଠି ଚୁଟି ପକେଇବୁ, ଯିବୁ। ବିଶ୍ୱାସ କରିବେନି ଭାଇନା, ଗୋଟେ ବର୍ଷ ଭିତରେ ମୋର ପୁଅ ହେଇଛି। ମୋ ପୁଅକୁ ମୁଁ ନେଇକି ଆସିଛି, ଏବେ ଆଣିଲି, ଛୋଟ ଥିଲା।
ଆପଣ ଭାବ ବିହ୍ୱଳ ହେଇଛନ୍ତି, ଭଲ ଟିକେ ଧୀର, ନିଜ ସ୍ଥିର, ନିଜ ଆୟତରେ ଟିକେ ରୁହନ୍ତୁ। ପୁଅ ଆଇଛି, ସ୍ୱାମୀ ଆଇଛନ୍ତି, ପରିବାର ସବୁ ଏତେ ଭାବ ହେଇଗଲେ ପୁଣି ଆପଣ ପୁରା ପାଗଳାମି ଭଳିଆ ହେବା କଥା। ଜଗନ୍ନାଥଙ୍କ ପାଇଁ ପାଗଳ ହେଇଯିବା, କିନ୍ତୁ ଆମକୁ ନିଜକୁ ଆୟତ୍ତ କରିବାକୁ ପଡ଼ିବ। ପାଗଳ ହେଇଗଲେ ପିଲା କ'ଣ କରିବ? ମୋ ମା ପାଗଳ ହେଇଗଲା ନାଇଁ, ଏମିତି ଭାବ ଠିକ୍। କିନ୍ତୁ ବଡ଼ କଥା ହେଲା ଆପଣ ନିଃସନ୍ତାନ ଥିଲେ। ଏ ସନ୍ତାନ ଯାହାର ଗୋଟେ ମାର ନ ହୁଏ, କ'ଣ ସିଏ କଷ୍ଟ ପାଏ, କ'ଣ ଶୁଣେ, ସେ କଥା ସମସ୍ତେ ଜାଣିଛନ୍ତି। କେତେ ବର୍ଷ ପର୍ଯ୍ୟନ୍ତ ଏମିତି କଷ୍ଟ ଆଉ ନିନ୍ଦା ଭିତରେ ରହ?
2 ବର୍ଷ 3 ବର୍ଷ ରହିଛି। କିନ୍ତୁ ମାନେ ଗୋଟେ ବିଶ୍ୱାସ ପୁରା, ମୁଁ ସେଇଠୁ ମୁଁ ଜାଣିଲି ପୁରା ଇଏ ଆମର ଇଏ ହେଉଛନ୍ତି ଭାବର ଠାକୁର, ପୁରା ଭାବରେ ଆସିବେ, ବିଶ୍ୱାସର ସହିତ ଆସିବେ। ମୁଁ ତ କହିଦେଇଥିଲି, ମୁଁ କହିଲି ସେ ତୁ ବୁଝିବୁ, ମୁଁ ଜାଣିନି। ସେ ଭାଇନା ମୋତେ କହିଛନ୍ତି ବର୍ଷେ ଭିତରେ ଦେବେ, ସେଇଟା ତୋ ଦାୟିତ୍ୱ। ସେ ମିଛରେ କୁହନ୍ତୁ କି ମନରେ କୁହନ୍ତୁ, ସେ ତୋ ନାଁ ନେଇ କହିଛନ୍ତି ମାନେ ସେ ତୋ ଦାୟିତ୍ୱ।
ଅଧିକାର ସାବ୍ୟସ୍ତ କଲେ ମହାପ୍ରଭୁଙ୍କ ପ୍ରତି, ସେତିକି ଆପଣାର ନ ଭାବିଲେ ଅଧିକାର ସାବ୍ୟସ୍ତ କରିବା ପାଇଁ ହୃଦୟରୁ ଆସିବନି। ଯାହା ହଉ ଭଲ ଅନୁଭୂତିଟିଏ ରଖିଲେ। କିନ୍ତୁ ଆପଣ ଯେଉଁ ସନ୍ତାନ, ଆପଣ କେମିତି ଜାଣିଲେ ମୋର ହେବନି ବୋଲି? କିଛି ପରାମର୍ଶ କାହା ସହିତ କରିଥିଲେ? ନ ହେବାର ଆଶଙ୍କା ଭୟ କାହିଁକି ରହିଲା?
ଗୋଟିଏ ବର୍ଷ ମୁଁ ଚେଷ୍ଟା କରୁଥିଲି, ଯେହେତୁ ଟିକେ କିଛି ପ୍ରୋବ୍ଲେମ୍ ନାହିଁ, ହେଉନଥିଲା। ଗୋଟିଏ ମାସରେ ମୋର କନସିଭ୍ ହେଇଛି। ଏଇଠିକି ଆସିଲି, ମୋର କନସିଭ୍ ହେଇଛି। ତ ମୋତେ ଗୋଟେ ମନର ଗୋଟେ ବିଶ୍ୱାସ ମୋର ଜାଗ୍ରତ ହେଲା।
ନିଶ୍ଚିତ ଏ ବିଶ୍ୱାସ ଅତୁଟ ବିଶ୍ୱାସ। ଖାଲି ବିଶ୍ୱାସ ଆପଣଙ୍କ ଭିତରେ ଜାଗ୍ରତ ହେଇନି, ଏ ବିଶ୍ୱାସ କେବେ ବି ଯିବନି ଆପଣଙ୍କର। ସେମିତି ଜଗନ୍ନାଥଙ୍କୁ ଆପଣ ଭଲ ପାଆନ୍ତୁ, ବିଶ୍ୱାସ ରଖନ୍ତୁ। ଜୀବନରେ ଯାହା କିଛି ସମସ୍ୟା ଆସେ, ଗୋଟିଏ ଠାକୁର ଅଛନ୍ତି, ତାଙ୍କରି ପାଖରେ ଠିଆ ହେଲେ ହିଁ ସେ ସମାଧାନ କରିବେ।
ଆଜ୍ଞା, କରୁଛନ୍ତି। ମୁଁ ଯାହା ସମସ୍ୟା ଆସିଲେ ଫାଷ୍ଟ ପ୍ରଭୁ, ମୋ ଝୁଣ୍ଟି ପଡ଼ିଲେ ବି କାଳିଆରେ ମୋ ପାଟିରେ ଏଇଟା ମୁଁ ମୋ ସବୁବେଳେ ଆସେ। ମୋ ପୁଅ ବି ଭାଇନା ଆପଣ ବିଶ୍ୱାସ କରିବେନି, ସେ 2 ବର୍ଷର ପିଲା, ଗାଡ଼ିରେ ବି ଆସିଲେ ବି ତାର ଜଗନ୍ନାଥ ପ୍ରତି ଏତେ ତାର ଗୋଟେ ଭକ୍ତି ସିଏ ଦେଇଛନ୍ତି ନା, ତାର ଗୋଟେ ଆସୁଛି ଇଏ, ସେ ଜଗନ୍ନାଥଙ୍କ ଗୀତ ହିଁ ଶୁଣିବ, ଆଉ କିଛି ନାହିଁ। ଗୋଟେ ଚଖଡ଼ି ଧରିଲେ ସେ ଜଗନ୍ନାଥଙ୍କ ଗୋଲ ବନେଇକି ଜଗନ୍ନାଥ ବନେଇବ।
ସେ ପୁରା ଆସିଛନ୍ତି, ପିଲାଟି ଆସିଛି ତାଙ୍କରି ଦାନ। ହଉ, ଆପଣ ସେଇ ଯେମିତି କହୁଛନ୍ତି ତାଙ୍କ ପାଇଁ ଏ ପିଲା ପାଇଛି, ଜୀବନ ସାରା ତାଙ୍କୁ ହିଁ ପିଲାକୁ ଦେଇଦିଅନ୍ତୁ। ଏ ସମର୍ପିତ ଭାବ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ଆମ ଫ୍ୟାମିଲି ମେମ୍ବର ଆମେ ସମସ୍ତେ ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ।
ଜୟ ଜଗନ୍ନାଥ ଟିଭି ଚାଲିଲା ବେଳେ ପିଲା ଟିଭି ଦେଖି କ'ଣ କହେ?
ବହୁତ ଖୁସି ହେଇଯାଏ, ବହୁତ ଖୁସି ହେଇଯାଏ। ଦେଖେ ଯେଉଁ ସବୁ ପତାକା ଲାଗି ଦର୍ଶନ ବେଳେ ଲୋକ ସବୁ ଚିଲ୍ଲାନ୍ତି ଜୟ ଜଗନ୍ନାଥ, ଇଏ ବି ସେଠି ଜୟ ଜଗନ୍ନାଥ କହୁଥାଏ, ବହୁତ ଖୁସି ହୁଏ ସେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ପିଲା ପାଇଁ ଆପଣ ଆସିଥିଲେ, ଆଜି ସେଇ ପିଲାକୁ ନେଇକି ଆସିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଖାଲି ହାତରେ ଆସନ୍ତି, ଖାଲି ହାତରେ ଯାଆନ୍ତି ନାହିଁ। ଆମେ କହୁଛେ ଆଙ୍କ ଦୁଆରୁ, ପ୍ରଭୁଙ୍କ ଦୁଆରୁ ଖାଲି ହାତରେ କେହି ଯାଇନାହାନ୍ତି। ଯେମିତି ମା ଜଣେ କହିଲେ, ମୁଁ ଖାଲି ହାତରେ ଆସିଥିଲି, ସନ୍ତାନ ନଥିଲା, ପ୍ରଭୁ ମୋତେ ସନ୍ତାନ ଦେଇଛନ୍ତି। ଏଇ ଯେଉଁ ଦୃଢ଼ ମନୋବଳ ଆସିଯାଏ ଏଇ କଥାରେ, ଭକ୍ତିର କଥାରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଭକ୍ତି କଥା ରଖିଛନ୍ତି ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନିରଞ୍ଜନ ବେହେରା, ମାହାଙ୍ଗା କଟକରୁ ଆସିଛି।
ଯାହା ହଉ, କଟକ ମାହାଙ୍ଗା ବାସୀ ଆପଣ, ଭଲ ଲାଗିଲା ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ପାରମ୍ପରିକ ବସ୍ତ୍ର।
ଆଜ୍ଞା।
ନାଇଁ?
ଆଜ୍ଞା।
ଯେତେବେଳେ ଦେବତାଙ୍କର ଦର୍ଶନ କରୁ, ଦେବତାଙ୍କର କାର୍ଯ୍ୟ କରୁ, ଆପଣ ସଦାବେଳେ ଆକୁ ପିନ୍ଧନ୍ତି ନା କେବଳ ମନ୍ଦିରକୁ ଆସନ୍ତି?
ସବୁବେଳେ ହିଁ ପିନ୍ଧନ୍ତି, ସବୁବେଳେ ହିଁ ମୁଁ ପିନ୍ଧେ। ଯେକୌଣସି ପୂଜା ପାର୍ବଣ ହେଲେ ମୁଁ ସବୁବେଳେ ହିଁ ଧୋତି ପିନ୍ଧିଥାଏ।
ହଉ, ଯିବା ଅନୁଭୂତି। ସେ ଯେଉଁ ଅନୁଭବ ଦିନଟି ଆପଣ ଚିନ୍ତା କରିଛନ୍ତି, ସିଂହଦ୍ୱାର ପ୍ରଭୁଙ୍କ ପାଖରେ କହିବେ, କ'ଣ କହିଲେ?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ। ମୋର ଅନୁଭୂତି ହେଲା 24 ମସିହା ରଥଯାତ୍ରାରେ ମୁଁ ପ୍ରାୟ ପ୍ରତିବର୍ଷ ଆସେ, କିନ୍ତୁ ଆମ ଗ୍ରାମରେ ଗୋଟେ ରଥଯାତ୍ରା ହୁଏ, ମୁଁ ଆସିପାରେ ନା କମିଟିରେ ରହିଲା ପରେ। ସେଇ ବର୍ଷ କ'ଣ ହେଲା, ମୋ ମନକୁ ରଥ ପାଖରୁ କାହିଁକି ଜଗା ଟାଣିଲା ଭଳିଆ ଲାଗିଲା। ମୁଁ ଏମିତି ଧୋତି ପିନ୍ଧିଥାଏ, ବାଇକ୍ ଧରିଲି, ସିଧା ପଳେଇ ଆସିଲି। 3ଟା ବେଳେ ବାହାରିଲି, ଏଠି ଆସି 5ଟା 6ଟା ବେଳେ ପହଞ୍ଚିଲା ବେଳକୁ ଟ୍ରାଫିକ୍ ଜାମ୍ ହେଇଯାଇଥାଏ, ସମସ୍ତେ ପ୍ରାୟତଃ ବାହାରୁଥାନ୍ତି, ଭିତରକୁ ଏଣ୍ଟ୍ରି ନଥାଏ। ସେହି ସମୟରେ ଜଣେ ଭଲେଣ୍ଟିୟର ଭାଇ ମୋ ପଛରେ ବସିଲେ, କହିଲେ ଭାଇ ଚାଲନ୍ତୁ। ମୋତେ କହିକି ଆଣିକି ସିଧା ବାରିଗେଟ୍ ଭିତରେ ପୂରେଇ ଆଣିକି ଭିତରେ ଛାଡ଼ିଦେଲେ। ମୁଁ ଗାଡ଼ିରେ ରଖିକିରି ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ନଡ଼ିଆଟେ ଆଣିଥାଏ, ଭାବୁଥାଏ ଏତେ ଭିଡ଼ ଭିତରେ ଆଉ କେଉଁଠି ଠାକୁରଙ୍କ ପାଖରେ ପୂଜା କରିପାରିବି ନ କରିପାରିବି। ଏମିତି ଏମିତି ଆସିଲି ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖରେ ଜଣେ ନନାଙ୍କୁ ଦେଲି। ମୁଁ କହିଲି ପ୍ରଭୁ ମୋତେ ଏଇଠି ବାହାରେ ବାଡ଼େଇ ଦେଇକି ଟିକେ ତୁଳସୀ ଦିଅନ୍ତୁ, ମୁଁ ପାଇକି ପଳେଇବି। ସେ ନନା ଯାହା ହଉ ଜଗନ୍ନାଥଙ୍କ ପାଖକୁ ନେଇ ରଥରେ ନଡ଼ିଆଟେ ବାଡ଼େଇ ମୋତେ ଦେଲେ। ସେ ହିଁ ପ୍ରଭୁ ଜଗନ୍ନାଥ ରୂପରେ, ସେଇ ବ୍ୟକ୍ତି ଜଗନ୍ନାଥ ରୂପରେ ମୋତେ ହିଁ ଆଣିକିରି ଏଇ ବଡ଼ ଦାଣ୍ଡରେ ଛିଡ଼ା କଲେ। ତାପରେ ମୁଁ ମନ୍ଦିର ଭିତରକୁ ଗଲି। ଯେହେତୁ ଧୋତି ପିନ୍ଧିକି ଆସିଥାଏ, ପାଖରେ ବି କିଛି ପଇସା ଆଣିନଥାଏ, ମୋବାଇଲଟା ପର୍ସଟା ବି ରଖିଦେଇଥାଏ ବାହାରେ। ଭିତରକୁ ଗଲା ପରେ ମୁଁ ଯେତେବେଳେ ନନାଙ୍କୁ ତୁଳସୀ ଆଉ ପଦ୍ମ ଟିକେ ମାଗିଲି, ମୋତେ ସେମାନେ କି କହିଲେ ଏଇତିକି ଦେବାକୁ ପଡ଼ିବ। ମୋ ପାଖରେ ତ ନଥାଏ ଯେହେତୁ ମୁଁ ଦେଇପାରିଲିନି, ସେଠୁ ଆସିପାରିଲିନି, ମନ ବହୁତ ଦୁଃଖ ହେଲା। ବାହାରେ ଆସିକିରି ପହଞ୍ଚିଲା ବେଳକୁ ଏଇ ବାରିଗେଟ୍ ପାଖରେ ଗୋଟେ ଜରିରେ ତୁଳସୀ ମେଞ୍ଚାଏ ଗୋଟେ ପଦ୍ମ ଫୁଲ ବନ୍ଧା ହେଇକି ଥାଏ। ପ୍ରଭୁଙ୍କୁ ଧନ୍ୟବାଦ ଦେଲି ଏବଂ ସେଇ ତୁଳସୀ ଆଉ ପଦ୍ମ ଫୁଲକୁ ନେଇ ଘରକୁ ଗଲି। ଆଉ ଗୋଟେ ବି ଅନୁଭୂତି ଅଛି। ମୁଁ ବାହା ହେବିନି ବୋଲି ନିଷ୍ପତ୍ତି ନେଇଥିଲି, ଆଉ ଏଇ ନୀଳଚକ୍ରକୁ ଅନେଇକି ଭଲରେ ହଉ କି ଗେଲରେ ହଉ କହିଦେଇଥିଲି ଜୀବନରେ କେବେ ବିବାହ କରିବିନି। କିନ୍ତୁ ଯେତେବେଳେ ଘରେ ପ୍ରେସର ଆସିଲା ବାହା ହେବାକୁ, ମୁଁ ଏଗ୍ରି ହେଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ତୋରି ନୀଳଚକ୍ରକୁ ଚାହିଁକି ତ ମନା କରିଛି, ଆଉ ଯଦି ବି କେବେ ବାହା ହେବି ସେଇ ନୀଳଚକ୍ରକୁ ଅନେଇକି ହିଁ କ୍ଷମା ମାଗିକି ବାହା ହେବି। ଯେଉଁଠି ବି ପ୍ରସ୍ତାବ ଲାଗିଲା ମୁଁ ତାଙ୍କ ଘର ଲୋକଙ୍କୁ ବି କହିଲି, ମୁଁ ଯଦି ବି ବାହା ହେବି ସେଇ ପୁରୀ ଦାଣ୍ଡରେ ହିଁ ବାହା ହେବି। ଯାହା ହଉ ପ୍ରଭୁଙ୍କ ଦୟାରୁ ସେମାନଙ୍କ ବି ଆସିଲେ, ଏଇଠି ମୋର ମ୍ୟାରେଜ୍ ହେଲା। ଦୁଃଖର ବିଷୟ, ଲେଟ୍ ହେଲା ପରେ ଆଉ ଦର୍ଶନ କରିପାରିଲିନି, ବାହାରୁ ଦର୍ଶନ କରି ଗଲି, ମନଟା ବହୁତ ଦୁଃଖ ହେଇଗଲା। ତାପରେ ଅଷ୍ଟମଙ୍ଗଳା ପରେ ପରେ 10 ଦିନ ପରେ ମୁଁ ପୁଣି ଆସିଲୁ ଆମେ ସ୍ୱାମୀ ସ୍ତ୍ରୀ, ପ୍ରଭୁ ଦର୍ଶନ କଲୁ, ଜଗନ୍ନାଥଙ୍କୁ ଦର୍ଶନ କରି ଗଲୁ। ଯେତେବେଳେ ପୁଅଟିଏ ହେଲା, ଭାବିଲି ପୁଅକୁ ସାଙ୍ଗରେ ନେଇକି ଯିବି, 22 ପାହାଚରେ ଗଡ଼େଇବି, କାନ୍ଧରେ ବସେଇ ଜଗାକୁ ଦର୍ଶନ କରେଇବି। କିନ୍ତୁ ଫ୍ୟାମିଲି ନେଇକି ଆସିଲି, କିନ୍ତୁ ଜଗାର ସେଦିନ ତ ବିଡ଼ମ୍ବନା ଥିଲା। ଜଗା କହିଲା ତୁ ତ କହିଥିଲୁ ରାତିରେ ଆସିବୁ, ରହିବୁ, ରାତିରେ ଦର୍ଶନ କରେଇବୁ, କିନ୍ତୁ ସେଦିନ ଆଉ ଭିଡ଼ରେ ଏତେ ଭିଡ଼ ଭିତରେ ପୁଅକୁ ଲଣ୍ଡା କରେଇଲୁ, ଫ୍ୟାମିଲି ବାପା ବୋଉ ବି ଆସିଥାନ୍ତି, କିନ୍ତୁ ଆମେ ଆଉ ଦର୍ଶନ କରିପାରିଲୁନୁ। 9ଟା ବେଳେ ଏଠୁ ଫେରି ଲୋକନାଥ ପଳେଇଲୁ। ଲୋକନାଥରୁ ବୁଲିକି ଆସିକି 2ଟା ବେଳେ ପହଞ୍ଚିଲା ପରେ ବି ସେମିତି ଭିଡ଼ ଥାଏ। ବାପା ବୋଉ ବି କହିଲେ ନାଇଁ ଆଜି ଆଉ ଦର୍ଶନ କରିହେବନି, ଦର୍ଶନ କରିହେବନି, ଆଉ ଚାଲ ଘରକୁ ପଳେଇବା। ମୁଁ ସମସ୍ତଙ୍କୁ ଗାଡ଼ିରେ ବସେଇ ବିଦା କରିଦେଲି। ମୁଁ କହିଲି ନାଇଁ, ମୁଁ ଆଜି ପ୍ରଭୁଙ୍କୁ ଯେମିତି ବି ହଉ ଦର୍ଶନ କରିବି ଯିବି। ମୁଁ ଯେତେବେଳେ 3ଟା ବେଳେ ପୁଣି ଆସି ପହଞ୍ଚିଲି, ଦେଖିଲି ବ୍ୟାରିକେଡ଼ ପୁରା ଫାଙ୍କା ଥାଏ। ଭିତରକୁ ଗଲି, ଭିତର ବେଢ଼ାରେ 15 ମିନିଟ୍ ଛିଡ଼ା ହେଲା ପରେ ଯାହା ହଉ ପ୍ରଭୁଙ୍କୁ ଠିକ୍ସେ ଭଲସେ ଦର୍ଶନ କରି ଅବଢ଼ା ଖାଇ ଅବଢ଼ା ନେଇକି ଗଲି। ଇଏ ହେଉଛି ପ୍ରଭୁଙ୍କର ଲୀଳା। ଥରେ 7ଟା ରାତିରେ ସନ୍ଧ୍ୟାବେଳେ ଏଇଠି ହିଁ ବସିଥାଏ ଏଇ ଅନୁଭୂତି କହିବା ପାଇଁ, କିନ୍ତୁ ସେଦିନ କ'ଣ ହେଲା, ସେଦିନ ଆଉ ଅନୁଭୂତି କାର୍ଯ୍ୟକ୍ରମ ହେଲାନି। ବହୁତ ମନ ଦୁଃଖରେ ରାତି 8ଟା ବେଳେ ଫେରିଲି, ଭୁବନେଶ୍ୱରରେ ମାମୁଁ ଘରେ ରହିଲି। କିନ୍ତୁ ଆଜି ପ୍ରଭୁଙ୍କର ଏମିତି ଯୋଗ ଯେ ଆମକୁ ଲେଟ୍ ଲେଟ୍ କରୁଥାନ୍ତି।
ଆଜି କଥା ଆଉ କହିବାକୁ ନାହିଁ, ଆଜି ତ ଆସି କହିଲେଣି ଅନୁଭୂତି, ଆଉ କ'ଣ ଆଉ ତାକୁ କାହିଁ ବର୍ଣ୍ଣନା କରିବା, ଯାହା ପାଇଗଲେ ଆଉ ତାକୁ କାହିଁ ବର୍ଣ୍ଣନା କରିବା ନାଇଁ। ପ୍ରକୃତରେ ନାଇଁ ନାଇଁ ବୋଲି ଅନୁଭବ ବୋଲି ଆପଣ କେତେ କ'ଣ ଅନୁଭବ କଥା କହିଦେଲେ। ସବୁ ଅନୁଭବରେ ଭକ୍ତି ରହିଛି, ବିଶ୍ୱାସ ବି ରହିଛି। ଆଶାଠୁ ଅଧିକା ଆପଣ ପାଇଛନ୍ତି ଜଗନ୍ନାଥଙ୍କଠୁ। ଯେଉଁଟା ଆଶା ନଡ଼ିଆଟିଏ ଆଣିଥିଲେ, କହିଲେ ମୋତେ ଏଇଠି ବାଡ଼ି ଦେଇକି ଦେଇଦେଲେ ମୁଁ ଶାନ୍ତି, କିନ୍ତୁ ପ୍ରଭୁ କହିଲେ ତାଙ୍କ ପାଖରେ ବାଡ଼ିଆ ହବ। ଏଇସବୁ ଦୃଶ୍ୟ ଯେତେବେଳେ ଦେଖିଲେ, ନଡ଼ିଆ ଆପଣ କହୁଛନ୍ତି ଏଇଠି ପ୍ରଭୁ ମୋତେ ବାଡ଼ିକି ଦେଇଦିଅନ୍ତୁ, ସେବକ ମହାଭାଗ ତାଙ୍କର ପାଖରେ ଜଗନ୍ନାଥଙ୍କ ପାଖରେ ନେଇ ଯେତେବେଳେ ବାଡ଼ିକି ଆଣିକି ଦଉଛନ୍ତି, ସେ ମୁହୂର୍ତ୍ତରେ ତ ଆପଣ କ'ଣ ଭାବୁଥିବେ କିଛି କଳନା।
ବହୁତ ମୁଁ ଭାବବିହ୍ୱଳ ହେଇଯାଇଥିଲି। ପ୍ରଭୁ ହିଁ କେବଳ ଏକା, ଏ ଦୁନିଆରେ ଆଉ କେହି ନାହାନ୍ତି। ପ୍ରଭୁଙ୍କୁ ଛାଡ଼ିଲେ ଆମେ ଆଉ କିଛି ନୁହଁ। ଆମେ ହିଁ ତାଙ୍କରି ସନ୍ତାନ। ସବୁ ସମର୍ପଣ ଆମେ ତାଙ୍କରି ପାଖରେ କରିଦେବା। ଆମେ ଯେମିତି ଆମ ସନ୍ତାନ ପାଇଁ ଯତ୍ନବାନ, ପ୍ରଭୁ ହିଁ ସେମିତି ଆମ ସମସ୍ତଙ୍କ ପାଇଁ ଯତ୍ନବାନ। ଆଉ ସମସ୍ତେ ଆମେ ପ୍ରଭୁଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିବା ଉଚିତ, ଆଉ କିଛି କରିବା ଉଚିତ ନୁହେଁ। ପ୍ରଭୁ ହିଁ ସବୁ।
ହଉ, ପ୍ରଭୁଙ୍କ ପ୍ରତି ସେ ପ୍ରଗାଢ଼ ବିଶ୍ୱାସ ନିଶ୍ଚିତ ଭାବରେ ରହିବା ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଉଠିଲା ମାନେ ରାତି 4ଟାରୁ ହଉ, 3ଟାରୁ ହଉ, 5ଟାରେ ହଉ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ। ଆମ ଘର ପରିବାର ବି ଯଦି ନ୍ୟୁଜ୍ ଦେଖୁଥାନ୍ତି, ବାପା ମୁଁ ମନା କରେ, ଜୟ ଜଗନ୍ନାଥ ଲଗାଏ। ମୋର ଛୋଟ ପୁଅଟି 2 ବର୍ଷର, ସିଏ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଲେ ମୁଁ ଯେତେ ଥର ପୁରୀ ଆସେ ତା ପାଇଁ ଗୋଟେ ଗୋଟେ ଗିନି ନେଇକି ଯାଏ, ସେ ଗିନି ବଜେଇକିରି ନାଚେ ପ୍ରଭୁଙ୍କ ସାମ୍ନାରେ।
ଯାହା ହଉ, ଗିନି ବାଜିଲେ ହିଁ ଭକ୍ତିଭାବ ଆସେ।
ସେମିତି ଭାବ ଆପଣଙ୍କ ଘରେ ରହୁ, ଆପଣ ମଧ୍ୟ ରୁହନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖକୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ।
ପ୍ରକୃତରେ ଏମିତି ଭାବ ରହିଲେ ଭାବଗ୍ରାହୀଙ୍କର କୃପା କରୁଣା ମିଳେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଟିକେ?
ସରୋଜ କୁମାର ସାହୁ।
ସରୋଜ କୁମାର ସାହୁ, ଘର?
ଘର ଖୋର୍ଦ୍ଧା ଜିଲ୍ଲା ଏକଡାଳିଆ ଗ୍ରାମରୁ ଆସିଛି।
ହେଲେ କ'ଣ ଚାଲିଛି କ'ଣ?
ମୁଁ +3 କମ୍ପ୍ଲିଟ୍ ହେଇଯାଇଛି ଏଇ ବର୍ଷ। ଆଗ ଆର ବର୍ଷ ପାଇଁ ବିଇଡ଼ି ପାଇଁ ପ୍ରିପେୟାର ହେବାକୁ ଚାହୁଁଛି।
ଯାହା ହଉ, ବିଇଡ଼ି ମାନେ ଲକ୍ଷ୍ୟ ଅଛି କି ଟିକେ ଶିକ୍ଷକତା?
ହଁ।
ପାଠ ପଢ଼ା ଚାଲିଛି, ସରିନି, ତା ଭିତରେ ଜଗନ୍ନାଥଙ୍କର ଅନୁଭବ ଆସିଗଲା। ସେତିକି ଜଗନ୍ନାଥଙ୍କୁ ଚିନ୍ତା କରନ୍ତି, ବିଶ୍ୱାସ କରନ୍ତି। କ'ଣ ହେଲା ସେ ଅନୁଭବ କଥା?
ମୁଁ ଏଇଟା ବର୍ଷେ ତଳର କଥା। ମୁଁ ଯାଏ ସବୁବେଳେ ଆମ ଘରଠାରୁ 9 କିଲୋମିଟର ଦୂରରେ ଥିବା କମ୍ପ୍ୟୁଟର କ୍ଲାସ୍ କରିବାକୁ ଯାଏ। ଦିନ କ୍ଲାସ୍ କରିବାକୁ ଗଲାବେଳେ ଯିବା ପୂର୍ବରୁ ଭଗବାନଙ୍କୁ ଘରୁ ମୁଣ୍ଡିଆ ମାରିକି ଯାଇଥାଏ, ହେ ପ୍ରଭୁ, ଏ ଯାତ୍ରା ଶୁଭମୟ ହଉ ଆଉ ମୁଁ ଯେମିତି ଭଲରେ ଭଲରେ ଘରେ ଆସିକି ପହଞ୍ଚିଯାଏ। ଆସିକି ପହଞ୍ଚିଲା ପରେ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ, ତୁମରି ଦୟାରୁ ମୁଁ ସୁସ୍ଥ ଶରୀର ସହିତ ଘରେ ଆସିକି ପହଞ୍ଚି ପାରିଛି। ତେଣୁ ଏମିତି ଦିନକର କଥା, ଦିନେ ମୁଁ କମ୍ପ୍ୟୁଟର ଯାଇଥିଲି ଭଗବାନଙ୍କୁ ମୁଣ୍ଡିଆ ମାରିକି ଆସିଲା, ଫେରିଲା ବେଳେ ସନ୍ଧ୍ୟା ହେଇଯାଇଥାଏ। ଅଧା ବାଟରେ ଫେରିଛି, ହଠାତ୍ ମେଘ, ବର୍ଷା, ପବନ, ଝଡ଼ ତୋଫାନ ମାଡ଼ି ଆସିଲା। ଯେତିକି ସନ୍ଧ୍ୟା ହେଲା ବେଳେ ଯେତିକି ଅନ୍ଧାର ରହିବା କଥା, ତାଠାରୁ ଆହୁରି ବହୁତ ଅନ୍ଧାର ହେଲା, ଘଡ଼ଘଡ଼ି ହେଲା। ମୁଁ ଚାହିଁଲେ ଆଶ୍ରୟ ନେବାକୁ ବି ଆଶ୍ରୟ ନେଇପାରିଲିନି, କାରଣ ବର୍ଷା ଘଡ଼ଘଡ଼ି ବେଳେ ତ କୌଣସି ଗଛ ତଳେ ଆଶ୍ରୟ ନେବା କଥା ନୁହଁ। ତେଣୁ ସେତେବେଳେ ମୋ ମନରେ କେବଳ ଜଗନ୍ନାଥଙ୍କର ଦୁଇଟା ଆଖି ଛଡ଼ା ଆଉ କିଛି ଆସିଲା ନାହିଁ। ଆଉ ସତକୁ ସତ ସେଇଆ ହେଲା। ମୋ ଦେହରେ ବର୍ଷା ପଡ଼ିଥିଲା, ମୁଁ ଓଦା ହେଉଥିଲି, କିନ୍ତୁ ଭଗବାନଙ୍କର ଜୟ ଜଗନ୍ନାଥ କହିବାରୁ ମୋର ମନରେ ଗୋଟେ ଅଦୃଶ୍ୟ ବଳ କାର୍ଯ୍ୟକାରୀ ହେଲା, ଯାହାଫଳରେ ଭଗବାନ ତାଙ୍କ ହାତ ଘୋଡ଼େଇ ଦେଲା ଭଳିଆ ମୋତେ ଆଣିକି ଘରେ ଭଲରେ ଭଲରେ ପହଞ୍ଚେଇ ଦେଲେ ମୋତେ। ଆଉ ଆସିକି ମୁଁ ପ୍ରଭୁଙ୍କ କଥା ସ୍ମରଣ କରିକି ବହୁତ ଦିନ କାନ୍ଦ ଲାଗିଲା, କାହିଁକି ପ୍ରଭୁଙ୍କୁ ସ୍ମରଣ କରିକି।
ପ୍ରଭୁ ତ ବଞ୍ଚେଇକି ଆଣିଲେ। ଭଲ ଅନୁଭୂତି, ଭଲ ଅନୁଭବ। ବର୍ଷା ରାତିର କଥା, ବର୍ଷା ଘଡ଼ଘଡ଼ି ହେଲେ ଭୟ ସ୍ୱାଭାବିକ ଲାଗିବ, କିନ୍ତୁ ସବୁଠୁ କଥା ହେଲା ଦୁଇ ହାତ ପ୍ରଭୁଙ୍କର ଆପଣଙ୍କ ମଥା ଉପରେ ରଖିକି ପ୍ରଭୁ ଆଣିକି ରଖିଲେ। ଏଇ ଶବ୍ଦ ହିଁ କେବଳ ପ୍ରଭୁଙ୍କ କୃପା ଥିଲେ ଆପଣଙ୍କ ତୁଣ୍ଡରୁ ଆସିଥାଏ ଯେ ସୁରକ୍ଷିତ ଭାବରେ ପ୍ରଭୁ ବଞ୍ଚେଇଲେ। ପୁଣି ଘରେ ପହଞ୍ଚିଗଲା ପରେ କାନ୍ଦଟା, ସେ କାନ୍ଦ କ'ଣ ପାଇଁ, ଅଭିପ୍ରାୟ କ'ଣ?
କାନ୍ଦ ଏଥିପାଇଁ ଯେ ମୋତେ ଭଗବାନ ଯଦି କିଛି ସଫଳତା ଦେଇ ଦିଅନ୍ତୁ କି ବିଫଳତା ଦିଅନ୍ତୁ, ସେଥିରେ ମୁଁ ଭଗବାନଙ୍କୁ ଆଗ ଜଣାଏ ସବୁ, ପ୍ରଥମେ ସବୁବେଳେ ତାଙ୍କୁ ହିଁ ଜଣାଏ, ତାଙ୍କୁ ପ୍ରଣାମ କରେ ଯେ ମୁଁ କ'ଣ କରିଥିଲି ଆର ଜନ୍ମରେ, ମୋତେ ମଣିଷ ଜୀବନ ଦେଲେ, ଏ ଜୀବନ ଦାନ ଦେଲେ, ଏ ଘର ପରିବାର, ଏ ଶରୀର, ବୁଦ୍ଧି ଜ୍ଞାନ ସବୁ କିଛି ଦେଲେ। ତେଣୁ ଯାହା ବି ପାଇଛି ମୁଁ ତାଙ୍କ ପାଇଁ, ସୁଖ ହିଁ ପାଇଛି ତାଙ୍କ ପାଇଁ, ଦୁଃଖ ତ କହିବିନି। ଯାହା ଆସୁଛି ସେସବୁ ଜୀବନରେ ଗୋଟେ ଗୋଟେ ମୋ ପାଇଁ ସାମ୍ନା କରିବାର ଗୋଟେ ସୁଯୋଗ। ତାକୁ ଯେମିତି ଭଗବାନଙ୍କୁ ଡାକିକି ସବୁ କିଛିକୁ ସାମ୍ନା କରିକି ଆଗକୁ ବଢ଼ିପାରିବା, ଆଉ ଶେଷରେ ଭଗବାନଙ୍କ ଆତ୍ମା ପରମାତ୍ମାରେ ମୋ ଆତ୍ମା ଲୀନ ହଉ, ଏଇଆ ହିଁ ମୁଁ ସବୁବେଳେ ଚାହେଁ।
ପ୍ରକୃତରେ ଦୁଃଖ ନ ଆସିଲେ ଆମର ମନୋବଳ ଦୃଢ଼ ହେବ
ନା। ଦୁଃଖ ଆସିଲେ ହିଁ ଆମେ ଆମ ମନକୁ ସେତିକି ଷ୍ଟ୍ରଙ୍ଗ କରିପାରିବା ଆଉ ଭଗବାନଙ୍କୁ ଡାକିକି ଆଗକୁ ବଢ଼ିପାରିବା, ଆହୁରି ଆଗକୁ ଯାଇପାରିବା।
ଯାହା ହଉ, ବୟସ କମ୍ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ମାର୍ଗଙ୍କ ପ୍ରତି ଯେଉଁ ଆପଣ ଆଶା, ଭରସା, ବିଶ୍ୱାସ ଦୃଢ଼ ରଖିଛନ୍ତି, ସେଇ ହିଁ ଜୀବନର ସଫଳତା ନିଶ୍ଚିତ ଦେବ, ଏ ବିଶ୍ୱାସ ବି ଆମର ଅଛି। ବଡ଼ କଥା ହେଲା ଅନୁଭୂତି ଭିତରେ ସବୁ କଥାକୁ ନେଇକି ସମର୍ପିତ ଭାବରେ ଆପଣ କହିଦେଲେ। ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି, ଏଇ ସମର୍ପିତ ଭାବ, ଏଇ ଭାବ ଆପଣଙ୍କର ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି। ଜୟ ଜଗନ୍ନାଥ ଟିଭି ଆମର ସକାଳେ ମୋ ବୋଉ ଉଠିଲା ମାତ୍ରେ ହିଁ ଲଗାନ୍ତି ଆମ ଘରେ। ତାପରେ ସନ୍ଧ୍ୟା ସକାଳ ଠାରୁ ରାତି ଯେତେବେଳେ ପର୍ଯ୍ୟନ୍ତ ଆମେ ନ ଶୋଇଛୁ ସେତେବେଳେ ପର୍ଯ୍ୟନ୍ତ ଆମେ ଚାଲିଥାଏ ଜୟ ଜଗନ୍ନାଥ ଟିଭି। ତା ଭିତରେ ଅନ୍ୟ ଜିନିଷ ବି ଚାଲିଥାଏ, କିନ୍ତୁ ପ୍ରାୟ ସବୁବେଳେ ଜଗନ୍ନାଥ ଟିଭି ଦେଖୁଥାଉ। ଆଉ ନମିତା ମ୍ୟାଡ଼ାମଙ୍କ ଭଜନ ଆମେ ସବୁବେଳେ ଶୁଣିଥାଉ। ଯେତେବେଳେ କୌଣସି ସମୟରେ ମନ ଭାଙ୍ଗିଯାଏ, ନିଜ ଉପରୁ ଭରସା ତୁଟିଯାଏ, ସେତେବେଳେ ସେଇ ନମିତା ମ୍ୟାଡ଼ାମଙ୍କ ଭଜନରେ ହିଁ, ଜଗନ୍ନାଥଙ୍କ ଭଜନରେ ହିଁ ଆମେ ପ୍ରଭୁଙ୍କୁ ଅନୁଭବ ମୁଁ କରେ। ଆଉ ତାପରେ ନିଜକୁ ଦୃଢ଼ କରେ, ନାଇଁ ମୋତେ ଏ ସମସ୍ୟାକୁ ଭାଙ୍ଗି ପଡ଼ିବାକୁ ପଡ଼ିବନି। ମୁଁ ପ୍ରଭୁଙ୍କୁ ଅନୁଭବ କରେ, ପ୍ରଭୁଙ୍କ ଠାରୁ ଶକ୍ତି ପାଏ, ପୁଣି ମନକୁ ଦୃଢ଼ କରି ମୋ କାର୍ଯ୍ୟରେ ମୁଁ ଆଗକୁ ଯାଏ।
ହଉ, ବହୁତ ବହୁତ ଧନ୍ୟବାଦ। ସେମିତି ଛାତ୍ର ଅବସ୍ଥାରୁ ଦୃଢ଼ ମନୋବଳ ରଖିଥାନ୍ତୁ। ବାଟ ଅନେକ ଅଛି, ଯିବାକୁ ଅନେକ ଅଛି, ସେଇ ପ୍ରଭୁଙ୍କ ଆଶୀର୍ବାଦ ରହୁ। ଧନ୍ୟବାଦ। ଜୟ ଜଗନ୍ନାଥ। ମନର ଦୃଢ଼ତା ହିଁ ସଫଳତା। ଯଦି ଦୃଢ଼ତା ନ ଆସିଛି, ସଫଳତା ଆସିନଥାଏ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ସିଂହଦ୍ୱାରରେ କାହାକୁ ମୁଣ୍ଡିଆ, କେବଳ ଗୋଟିଏ ଜଗନ୍ନାଥ। ହଁ, ନା କହିଲେ ଆପଣଙ୍କର?
ରୀନା ବେହେରା, ଗାଁ ଚାନ୍ଦପୁର, ଡିଷ୍ଟ ନୟାଗଡ଼।
ଅନୁଭୂତି ଟିକେ ଯିବା, ଯୋଉ ଅନୁଭବର କଥାଟି ରଖିଛନ୍ତି ପାଖରେ ଭକ୍ତଙ୍କୁ କହିବେ, ଆପଣଙ୍କର କଥାରେ ଭକ୍ତମାନେ ଭକ୍ତିଭାବ ବିଶ୍ୱାସ ବଢ଼େଇବେ ଜଗନ୍ନାଥଙ୍କ ପ୍ରତି। କୁହନ୍ତୁ ଅନୁଭୂତି।
ଆଜ୍ଞା, ମୁଁ ଗୋଟେ ଛୋଟ ଚାକିରିଟେ କରିଛି, ସ୍କୁଲରେ ପିଲାମାନଙ୍କର ସେବା କରେ। ପୁଅ କହିଲା, ପୁଅକୁ ପାଠ ପଢ଼ାଏ, ପୁଅ 5 ଥର ଫେଲ୍ ହେଲା। କହିଲା, ବୋଉ, ମୁଁ ଯେତେ ଫେଲ୍ ହେଲେ ବି ମୁଁ ପାଠ ପଢ଼ିକି ତୋତେ ମଣିଷ ହେଇକି ତ ବାକି ସୁଝିବି, କିନ୍ତୁ ମୁଁ ପାଠ ପଢ଼ିବି। ମୁଁ କହିଲି, ପୁଅରେ ଏତେ ତ ହେଇଗଲା, କ'ଣ କରିବି? ପୁଅ କହିଲା, ମୁଁ ଫେଲ୍ ହେଲେ ବି ମୁଁ ଜଗନ୍ନାଥଙ୍କୁ ଡାକିବି, ପ୍ରାର୍ଥନା କରିକି ମୁଁ ପାଠ ପଢ଼ିବି। ତାର ଗୋଡ଼ ଭାଗିଗଲା, ସେଇଥିରେ ବି ଜଗନ୍ନାଥଙ୍କୁ ସ୍ମରଣ କରିକି ଗୋଡ଼ ଭଲ ହେଲା ଓଲଟପୁର ଯାଇକି। ତାପରେ ନେକ୍ସଟ ବର୍ଷ ସେ ବିଏସ୍ଏଫ୍ରେ ବର୍ଡ଼ର ସିକ୍ୟୁରିଟି ଫୋର୍ସ 2 ବର୍ଷ ହେଲା ଜବ୍ ପାଇଲା। ଜୟ ଜଗନ୍ନାଥ।
ସେଇ କଥାଟି ଯେଉଁ କହିଛନ୍ତି, ଆଗ କୁହନ୍ତୁ, ବର୍ତ୍ତମାନ ଆଉ ଅଭାବ କିଛି ନାହିଁ। ଆପଣ ପୁଅଟିଏ ଚାକିରି କରିଛି, ଆପଣ ତାକୁ କହୁଥିଲେ ପଢ଼ା ବନ୍ଦ କର, ସିଏ କିନ୍ତୁ ତାର ମନୋବଳ ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ହଉ, ସିଏ କର୍ମ କରିକି ସେ ଚାକିରି ଖଣ୍ଡେ ପାଇଛି, ବଡ଼ କଥା। ଏ ଯେଉଁ ସବୁ ଦୁଃଖ ଘଟଣା ଭିତରେ ପୁଅର ଯେଉଁ ଗୋଡ଼ ଭାଙ୍ଗିଲା, କ'ଣ କେମିତି ହେଲା, ସେ ଗୋଟିଏ କଥା କହିବେ। ଗୋଟିଏ କଥା ଟିକେ, ଗୋଡ଼ କାହିଁକି ଭାଙ୍ଗିଲା, ସେ ଭାଙ୍ଗିଲା ଅବସ୍ଥାରେ ଆପଣଙ୍କର ମାନସିକତା କ'ଣ?
ସାର୍, ଗୋଡ଼ ଯେତେବେଳେ ଭାଗିଗଲା, ମୁଁ କହିଲି ପୁଅ, ସେ ତାକୁ ଜଣେ ପେଲି ଦେଲେ, ମାନେ ସେ ଫାଷ୍ଟ ହେଇଯିବେ ବୋଲି। ସେ କହିଲେ, ହଉ, ମୁଁ ଗୋଡ଼ ଭାଙ୍ଗିଲେ ବି ଆଉ ଚେଷ୍ଟା କରିବି। ଜୟ ଜଗନ୍ନାଥଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ, ଜଗନ୍ନାଥ ଆପଣ ମା ବାବା ଯାହା କରିବେ ମୁଁ କିଛି କରିପାରିବି, କିନ୍ତୁ ମୁଁ ଚେଷ୍ଟା କରିବି, ଗୋଡ଼ ଭାଗୁ ହାତ ଭାଗୁ, କିନ୍ତୁ ମୁଁ ଚାକିରି କରିକି ମୋ ମା ବାପାକୁ ଦେଖେ। ମୋ ମା ପରଘରେ ବାସନ ମାଜିକି ମୋତେ ପାଠ ପଢ଼ଉଛି, ମୁଁ କରିବି। ବୋଉ, ମୁଁ ଯେଉଁଦିନ ଚାକିରି କରିବି ତୁ କାହା ଦୁଆରକୁ ଯିବୁନୁ, ମୁଁ ତୋର ସବୁ ବାକି ସୁଝିଦେବି। ବାବା ବି ନଦେଲେ ମୁଁ ତୋର ପୁଅ, ମୁଁ ସବୁ କରିବି। ଏବେ ବି ସବୁ ସୁଝିଲା, ସବୁ ବି କଲା। ଏବେ ଟ୍ରେନିଂ ଚାଲିଛି, କାଲି ତାର ଜନ୍ମଦିନ।
ହଉ, ଦୁଃଖ ବଡ଼ କଥା ହେଲା, ଗୋଟେ ଖୁସିର ଅନୁଭୂତି। ଆପଣ ଚିନ୍ତା କରିଥିଲେ ଯାହା ପ୍ରଭୁ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 4ଟା ରାତିରୁ ଆଳତୀ, ସନ୍ଧ୍ୟା ଦର୍ଶନ ସବୁ ଦେଖିକି ସବୁ କହିବି। କହିସାରିଲା ପରେ ବସିକି ଦେଖିବି, ମନ ବୁଝିଲେ ତାପରେ ବାସି କାମ କରିବି। ହେଲେ ବି ମୁଁ ଜଗନ୍ନାଥଙ୍କ ଟିଭି ଜଣାଣ ମୋ କାନରେ ବାଜୁଥିବ, ମୋ କାମ ଚାଲିଥିବ, କିନ୍ତୁ ମୁଁ 4ଟା ରାତିରେ ଉଠିବାକୁ ଉଠିବି, କାହିଁକିନା ମୋତେ ନିଦ ହେବନି। ମୁଁ ଭଜନ ଲଗେଇନା ମୋତେ ନିଦ ହେବନି।
ହଉ, ପ୍ରଭୁଙ୍କ ପ୍ରତି ସେ ପ୍ରଗାଢ଼ ବିଶ୍ୱାସ, ଅତୁଟ ବିଶ୍ୱାସ ସେମିତି ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେମିତି ଅନେକ ଭକ୍ତ ତାଙ୍କର ଦୁଃଖଦ ସମୟକୁ ପ୍ରଭୁଙ୍କୁ ଡାକିକି କାଟି ଦିଅନ୍ତି। ସୁଖ ତ ନିଶ୍ଚିତ ଅଛି, ଦୁଃଖ ଯେ ଆଜି ଅଛି ସବୁବେଳେ ରହିବ ତା ନୁହଁ। ଦୁଃଖ ପଛକୁ ତାପରେ ସୁଖ ଅଛି, କିନ୍ତୁ ଦୁଃଖ ଅତିକ୍ରମ କରିବାକୁ, ଦୁଃଖକୁ ଗତି କରିବା ପାଇଁକି ସମୟ ଲାଗିବ। ସେ ସମୟ ହିଁ ଈଶ୍ୱରଙ୍କର କୃପାରୁ ପଳାଏ। ଯେମିତି କହିଲେ ବର୍ତ୍ତମାନ କିଛି ନାହିଁ, ମୋର ସବୁ କିଛି ମହାପ୍ରଭୁ ଦେଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀନାରାୟଣ ମହାରଣା। ମୁଁ ରାୟଗଡ଼ା ଶ୍ରଦ୍ଧା ଶ୍ରୀକ୍ଷେତ୍ରରୁ ଆସିଛି, ମାଝଗଣୀ।
ହଉ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ। ଘରୁ ବାହାରିଛନ୍ତି ଯେତେବେଳେ ଏ ସମସ୍ତ କାର୍ଯ୍ୟ କରିବେ। ଦର୍ଶନ ତ ସରିଥିବ ନା ସରିନି?
ସରିଗଲାଣି।
ଯାଅ, ସେଇଟା ବଡ଼ କଥା, ସରିଯାଇଛି, ସେଇଟା ଭଲ। ଯେ ଅନୁଭୂତିଟି କ'ଣ ହେଲା, କୋଉ ବର୍ଷ ପାଇଲେ, କେମିତି କ'ଣ ହେଲା, ପ୍ରଭୁ ଆଶୀର୍ବାଦ କଲେ?
ପିଲାବେଳୁ ତ ମୁଁ ଦୁଃଖୀର ଆଜ୍ଞା। ମୁଁ ସବୁବେଳେ ଭଗବାନଙ୍କୁ ଯେତେବେଳେ କଦମ୍ବ ଫୁଲ ଡାଳ ଦେଇଥିଲି, ସେ ପିଲା ଶ୍ରୀକ୍ଷେତ୍ର କୋରାପୁଟରେ ବାଲ୍ୟ ଅବସ୍ଥା ମୋର ଷ୍ଟେଟ୍ ପ୍ଲେୟର ହିସାବରେ ମଧ୍ୟ ଥିଲି। ମୁଁ ଚାକିରି କ୍ଷେତ୍ରରେ ସବୁଠୁ ଉନ୍ନତିରେ ଥିଲି, ମାତ୍ର ମୋର ମିଳିବାର ନାହିଁ। ବାପା ହେଡ୍ କ୍ଲର୍କ ମଧ୍ୟ ମୋର ଚାକିରି ମିଳିବାର ନାହିଁ।
ଆଗ ଧୈର୍ଯ୍ୟ ରଖନ୍ତୁ, ଧୀର, ଆଗ କାନ୍ଦ ବନ୍ଦ କଲେ ବୁଝି ହଉନି ଅନୁଭୂତି। ଆପଣ ଗୋଟିଏ ଯେଉଁ ଅନୁଭୂତିଟି କ'ଣ କଦମ୍ବ ଡାଳ, କ'ଣ ଚାକିରି ହଉନଥିଲା, ଗୋଟିଏ ଭଲ ଭାବରେ ଆମେ ଯେମିତି ମୁଁ ବୁଝିବି, ଭକ୍ତମାନେ ବୁଝିବେ, ସେଇଭଳି କୁହନ୍ତୁ। ଆପଣମାନଙ୍କୁ ପରା ଅନୁରୋଧ ଆମେ କରୁଛୁ। ଆପଣ କାନ୍ଦିକି ଭଡ଼ ଭଡ଼ ହେଇକି କହିଲେ କିଛି ଲାଭ ନାହିଁ। ତେଣୁ ଧୀର ସ୍ଥିର ଭାବରେ କ'ଣ ହେଇଥିଲା ଯେତିକି କୁହନ୍ତୁ, ଅଳ୍ପ କୁହନ୍ତୁ, କହିଲେ।
ଯେତେବେଳେ କୋରାପୁଟ ଶ୍ରୀକ୍ଷେତ୍ରରେ ଭଗବାନ ଜଗନ୍ନାଥଙ୍କ ଯେ ଆବିର୍ଭାବ ହେଲେ, ସେ ତ ପିଲାବେଳେ କଦମ୍ବ ଫୁଲ ଗୋଟେ ନେଇକି ଭଗବାନଙ୍କୁ ଦେଇ, ସେଇ ସମୟରେ ମୋର ବହୁତ ଦୁଃଖୀ ଥିଲି। ବାପା ମୋ କିଛି କରିପାରିନାହାନ୍ତି। ତିନି ଭାଇ, ତିନି ଭାଇରୁ ମଧ୍ୟ ବାପା ଏକ୍ସପର୍ଟ କାଳ ହେଇଗଲା ପରେ ମୋର ଭାଇମାନଙ୍କୁ ତିନିଟା ମୋ ପାଖରେ କେମିତି ରଖିବି, କେମିତି ବଡ଼ କରିବି, ସେଭଳିଆ ଭଗବାନଙ୍କୁ ଡାକୁଥିଲି। ସେ ଶେଷ ସମୟରେ ମୋର ବାପାଙ୍କର ଚାକିରି ମଧ୍ୟ ମୁଁ ମୋର ମଝିଆ ଭାଇକି ଦେଇଦେଲି। ସେ ମଧ୍ୟ ମୋତେ ଦୂରଗାମୀ କରିଦେଇଥିଲେ। ମୋର ମଝିଆ ଭାଇ ଭଉଣୀକି ମଧ୍ୟ ବିବାହ କରାଇଥିଲି। ଜଗନ୍ନାଥଙ୍କର ଶକ୍ତି ହିସାବରେ ମୁଁ ପ୍ରାର୍ଥନା କରେ ସବୁବେଳେ, ହେଲେ ମଧ୍ୟ ମୋତେ ଶାନ୍ତି ମିଳିଲାନି। ଯେତେବେଳେ ଶେଷ ସମୟରେ ମୋତେ ଭଗବାନ ଜଗନ୍ନାଥଙ୍କର ଗୋଟେ ଶକ୍ତି ଆସିଲା, ମୋତେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ଅଭାବ ପଇସା ରହିଲାନି। ମୋର ଝିଅକୁ ସଙ୍ଗେ ସଙ୍ଗେ ପ୍ରସ୍ତାବ ଗୋଟେ ଆସିଲା, ମୋର ପୁଅ ଗୋଟେ ଝିଅ ଗୋଟେ।
ପ୍ରକୃତରେ ଆପଣ ଯେତେବେଳେ କହିଲେ ବାପାଙ୍କ ପରେ ଚାକିରିଟି ଆପଣଙ୍କର ଭାଗ୍ୟରେ ଥିଲା, କିନ୍ତୁ ଆପଣ ଭାଇକି ପ୍ରଦାନ କରିଦେଲେ, ଚାକିରି ପାଇଲା ପରେ ସେ ଭୁଲିଗଲା। ସେମିତି ଘର ସଂସାରରେ ହୁଏ। ତଥାପି ଆପଣଙ୍କର ଧୈର୍ଯ୍ୟ ବଳ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଯୋଗୁଁ ଆପଣଙ୍କ ଚାକିରି ପାଇଲେ ନା ବ୍ୟବସାୟ କଲେ?
ନାଇଁ, ଚାକିରି ପାଇପାରିଲି ନାହିଁ। ପାଇବା ଏକ ନମ୍ବର ଥିଲେ ମଧ୍ୟ ମୋର ସବୁ କଟିଯିବାର ଭାଗ୍ୟରେ ନାହିଁ। ଜଗନ୍ନାଥ ଯେଉଁଟା କରିବେ ସେଭଳିଆ ଭାବିକି ମୁଁ ସେଣ୍ଟ୍ରାଲ ଏକ୍ସାଇଜରେ ଥିଲି ଏକ ନମ୍ବରରେ, ହେଲେ ହେଲାନି। ଷ୍ଟେଟ୍ ପ୍ଲେୟର ହେଇକିରି ଥିଲି ଷ୍ଟେଟ୍ରେ, ହେଲେ ମଧ୍ୟ ହେଲାନି।
ଚାକିରି ପଳେଇଲା ନା କ'ଣ?
ଚାକିରି ନାହିଁ, ସିଲେକ୍ସନରେ ମୋର ଏକ ନମ୍ବର ଅଛି, ୱେଟିଂ ଲିଷ୍ଟ ପାଇବାଟା।
ଆଚ୍ଛା, ପାଇପାରିଲେନି। ତାପରେ ଜୀବନକୁ ଅତିବାହିତ କ'ଣ କଲେ, କେମିତି?
କିଛି କରିନି, ଭଗବାନଙ୍କ ସାହା ଭରସା ବୋଲି ପାନ ଦୋକାନ ଖଣ୍ଡ କଲି। ପାନ ଖଣ୍ଡ କରିବା ପରେ ମୋର ଭାଇ ଭଉଣୀଙ୍କ ତିନିଟା ପଶିଲି। ପଶିବା ସମୟରେ ସମସ୍ତେ ଦୂର ହେଇଗଲେ। ସେତେବେଳେ ମୋର ପୁଅ ଗୋଟେ ଝିଅ ଗୋଟେ ହେଲା। 10 ଟଙ୍କାରେ ମୁଁ ଚଳୁଥିଲି। ବର୍ତ୍ତମାନ ଭଗବାନଙ୍କ ଦ୍ୱାରା ଯେ ଜଗନ୍ନାଥଙ୍କ ଦ୍ୱାରା ମୋତେ ମୋର ଝିଅକୁ ପ୍ରସ୍ତାବ ଆସିଲା। ସେ ସୁଖୀରେ ଅଛି କୋରାପୁଟ ଜିଲ୍ଲାରେ, କୋରାପୁଟରେ। ଆଉ ମୋର
ପ୍ରକୃତରେ ଦୁଃଖ ସେମିତି କରିଛନ୍ତି, ଚାକିରିକି ଆଶା କରିକି ଚାକିରି ଯେତେବେଳେ ନହେଲା ମନୋବଳ ଭାଙ୍ଗି ନାହାନ୍ତି। ପ୍ରଭୁଙ୍କୁ ନେଇକି ପାନ ଦୋକାନଟିଏ ହଉନା କାହିଁକି, ସେ ଛୋଟିଆ ବ୍ୟବସାୟୀରୁ ସୁଖ ଶାନ୍ତିରେ ରହିଛନ୍ତି, ସେ ହିଁ ପ୍ରଭୁଙ୍କର ଦୟା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। 6ଟାରୁ ଆମର ଯେଉଁ ସକାଳ ଦ୍ୱାରଫିଟା ନୀତି, ପହୁଡ଼ ନୀତି, ଆଉ ଜଗନ୍ନାଥଙ୍କର ଆଉ ଅନୁଭବ କାର୍ଯ୍ୟକ୍ରମ ସବୁବେଳେ ମୁଁ ଦେଖେ, ସନ୍ତୋଷ ମନ କରେ। ଆଉ ନମିତା ଅଗ୍ରୱାଲଙ୍କ କୋଟି କୋଟି ମାଝିଗରଣୀଙ୍କ ଗୋଟେ ଗୀତ ଗୋଟେ ଗାଏ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭବର କଥାରେ ଅନେକ ତ ଅନୁଭବ କରିଥାନ୍ତେ, କାହାକୁ କହିବେ, କେମିତି କହିବେ, କେତେ ଅନୁଭବ କାହାକୁ କହିବେ, ବେଳି ବେଳି ହେବେ, ବାଉଳି ଚାଉଳି ହେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରଶ୍ମି ରଥ, ମୁଁ ରାୟଗଡ଼ା ଜିଲ୍ଲା ବିଷମକଟକରୁ ଆସିଛି।
ହଉ, ପ୍ରଭୁଙ୍କ ପ୍ରତି ସେ ଯେଉଁ ପ୍ରଗାଢ଼ ବିଶ୍ୱାସର ଅନୁଭୂତିର କଥାକୁ ମନେ ରଖିଛନ୍ତି, ସେଇଟା ବଡ଼ କଥା ଭକ୍ତଙ୍କ ପାଇଁ। କ'ଣ ହେଲା ସେଇଟା ଆଗ କହିଦିଅନ୍ତୁ।
ମୋର ଗୋଟେ ଥର ମାନେ ମୋବାଇଲରେ ଗୋଟେ ଲକ୍ ପଡ଼ିଯାଇଥିଲା, ମାନେ ମୋର ହିଁ ଗୋଟେ ଭୁଲ ଯୋଗୁଁ ଲକ୍ ପଡ଼ିଯାଇଥିଲା। ସେଇଟା କହିଲେ ଯେ କେହି ବି ମାନେ ମୁଁ କେତେ ଚେଷ୍ଟା କଲି ସେଇଟା ଅନଲକ୍ କରିପାରିଲିନି। ଆଉ ସର୍ଭିସ୍ ସେଣ୍ଟର ବି ଦେଖେଇଲି ଯେ କେହି ବି ମାନେ କହିଲେ ଯେ ଏଇଟା ଆଉ ଅନଲକ୍ ହେଇପାରିବନି, ଆପଣ ଏଇଟାକୁ ମାନେ ରିସେଟ୍ ହିଁ କରିଦିଅନ୍ତୁ। କିନ୍ତୁ ମୋର କ'ଣ ମାନେ ବହୁତ ଇମ୍ପୋର୍ଟାଣ୍ଟ ଡାଟା ଗୁଡ଼ାକ ଥିଲା ସେଥିରେ। ମାନେ ମୁଁ ଚାହୁଁଥିଲି ଯେ ମୋତେ ସେ ଡାଟା ଗୁଡ଼ାକ ମୁଁ କେଉଁଠି ବି ଷ୍ଟୋର୍ କରିନଥିଲି, ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ଡାଟା ଥିଲା, ମୋତେ ବହୁତ ଦରକାର ଥିଲା। ତ କେମିତି କରିବି କ'ଣ କରିବି ବୋଲି ଭାବିକି ମାନେ ମୁଁ ମାନେ ବହୁତ ସବୁବେଳେ ଠାକୁରଙ୍କୁ ଡାକୁଥିଲି। ଆଉ ସେ ମୁଁ ଆମ ଘରେ ନା ସବୁବେଳେ ଅନୁଭୂତି ଦେଖୁଥାଏ, ତ ମୁଁ ଭଗବାନ ଡାକୁଥିଲି, ଭଗବାନ ଏମିତି କିଛି ଗୋଟେ ଯାଦୁ କରିଦିଅ ଯେ ମୁଁ ଯାଇକି ଏଇ ଅନୁଭୂତିଟା ଯାଇକି ଯେମିତି ହେଲେ କହିବି। ଆଉ ଏମିତି ଚାଲିଥାଏ, ମୁଁ ପ୍ରତ୍ୟେକ ଦିନ ମାନେ ଭଗବାନଙ୍କୁ ଡାକୁଥାଏ। ଆଉ ମୋର ମୋବାଇଲରେ ଯେଉଁ ୱାଲପେପର୍ ଥିଲା ସେଇଟା ବି ଜଗନ୍ନାଥଙ୍କର ଥିଲା। ମୁଁ ଯେତେବେଳେ ବି ମାନେ ଏମିତି ପାୱାର ବଟନ୍ ପ୍ରେସ୍ କରେ, ଭଗବାନଙ୍କର ଫଟୋ ହିଁ ଦେଖୁଥାଏ, ମୁଣ୍ଡିଆ ମାରୁଥାଏ, ଭଗବାନ କେମିତି ଏଇଟା ହେଇଯାଉ। ମାନେ କିଛି ବି ମାନେ ବିଶ୍ୱାସ ନଥି, ମାନେ ବିଶ୍ୱାସ ଥିଲା କିନ୍ତୁ କିଛି ଇଏ ନଥିଲା ଯେ ସେଇଟା ଅନଲକ୍ ହେବ। କାରଣ ସମସ୍ତେ ଯେହେତୁ ମନା କରିଦେଉଥିଲେ, ଯେଉଁ ବି ଦୋକାନକୁ ଗଲେ, ଯେଉଁଠି ବି ସେଣ୍ଟରକୁ ଗଲେ ତ ମନା କରିଦେଉଥିଲେ। କିନ୍ତୁ ମୁଁ ଭଗବାନଙ୍କ ଉପରେ ହିଁ ଡାକି, ଭଗବାନ କିଛି ଗୋଟେ କରିଦିଅ, ହେଇଯାଉ ହେଇଯାଉ, ଏମିତି ହିଁ ଡାକୁଥିଲି। ଗୋଟେ ଦିନ କ'ଣ ହେଲା, ସନ୍ଧ୍ୟାରେ ସଡନ୍ ମାନେ ଏମିତି ଅଟୋମେଟିକ୍ ଅନଲକ୍ ହେଇଗଲା। ମାନେ ସେଇ ଟାଇମ୍ରେ ମୁଁ ଭାବିଲି ଯେ ଭଗବାନ ସତରେ ତମେ ଏଇ ଜିନିଷ କରି ଦେଇପାରିଲ। ମାନେ ମୋତେ ବିଶ୍ୱାସ ହେଉନଥିଲା, ମାନେ ଗୋଟେ ଅଲଗା ପ୍ରକାର ମାନେ ମୁଁ ଖୁସି ଯାଇଥିଲି ଭିତରେ ଭିତରେ। ଏଇଟା ହିଁ ମାନେ ମୋର ସବୁଠୁ ବଡ଼ ଅନୁଭୂତି।
ନିଶ୍ଚିତ ଆପଣଙ୍କ ପାଇଁ ଏହା ବଡ଼ ହେବ, କାହିଁକି ନା ଯେଉଁଟା ନ ହେବା କାମ ପ୍ରଭୁ କରିଦେଉଛନ୍ତି, ସେଇଠି ତ ଭକ୍ତି ବିଶ୍ୱାସ କ'ଣ ବୋଲି କେମିତି ଭାବିବେ ଜଗନ୍ନାଥଙ୍କୁ ଆପଣ ଭାବିପାରିଲେନି ଯେ ଇଏ ମୋବାଇଲକୁ ନେଇକି ଇଏ ଆମର ସଫ୍ଟୱେୟାର ଜିନିଷ, ପ୍ରକୃତରେ ସବୁ ବିଦ୍ୟା ମହାପ୍ରଭୁଙ୍କୁ ଜଣା।
ହଁ, ସେଇଟା ମାନେ ସର୍ଭିସ୍ ସେଣ୍ଟରରେ ଯେହେତୁ ମନା କରିଦେଲେ ହେଇପାରିବନି, ମାନେ ତାର କିଛି we ହିଁ ନଥିଲା, ତ ସେଇ ଜିନିଷଟା ମାନେ ହେଇପାରିଲା, ମାନେ ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ ମୋ ପାଇଁ।
ଯାହା ହଉ, ଯୁଗ ଉପଯୋଗୀ ନେଇକି ଗୋଟେ ଅନୁଭୂତି କହିଲେ। ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ, ଆଉ ସେ ମୋବାଇଲ ଯନ୍ତ୍ର ଚାଳିତ ଯନ୍ତ୍ର ସମସ୍ତଙ୍କର ଖରାପ ହୁଏ, ତାକୁ ନେଇ ଗୋଟେ ଅନୁଭବ ପାଇବା ବଡ଼ କଥା। କିନ୍ତୁ ସେଇଦିନଠୁ ଆପଣ କ'ଣ ବିଶ୍ୱାସ କଲେ ପ୍ରଭୁ କେମିତି? ଆପଣ ତ କହିଲେ ପ୍ରଭୁ ଆପଣଙ୍କର କିଛି ଚମତ୍କାରିତା ଦେଖାନ୍ତୁ ବୋଲି,
ହଁ, ମୁଁ ମାନେ ଅନୁଭୂତି ଆମର ସବୁ, ମୁଁ ଭଗବାନଙ୍କୁ ଡାକେ ଯେ ଭଗବାନ, ମୁଁ ବି ଯାଇ କିଛି ଗୋଟେ ଏମିତି ଅନୁଭୂତି କହିବି ଯେଉଁଟା ପୁରା ମାନେ ଇଏ ହେବ, ଏଇଟା ମାନେ ଇମ୍ପସିବୁଲ୍ ଜିନିଷ, କିନ୍ତୁ ଆପଣ ଚାହିଁଲେ ଏଇଟାକୁ ପସିବୁଲ୍ କରିପାରିବେ। ଏମିତି ସବୁବେଳେ ମାନେ ସନ୍ଧ୍ୟାରେ ସକାଳେ ଯେତେବେଳେ ଅନୁଭୂତି ଦେଖୁଥାଏ, ମୁଁ ଦେଖୁଥାଏ, ଏହା ହିଁ ମାନେ ମନେ ମନେ ଠାକୁରଙ୍କୁ ଡାକୁଥାଏ। ସେଇ ଜିନିଷଟା ଯେହେତୁ ହେଇଗଲା, ମାନେ ମୁଁ ଭାବି ବି ନଥିଲି ଯେ ହବ, ସେଇଟା ହେଇଗଲା।
ଜୀବନରେ ଆଉ କିଛି ନ ହେବା ଜିନିଷ ଯେତେବେଳେ ଆସିବ, ଆପଣ କାହାକୁ କହିବେ?
ପ୍ରଥମେ ତ ଭଗବାନଙ୍କୁ ହିଁ ଆସୁଛି ମାନେ ଡାକିବା ପାଇଁ। ସେଇଟା ଗୋଟେ ଖୁସିର ଜିନିଷ ହଉ, ଦୁଃଖର ଜିନିଷ ହଉ, ଯାହା ବି, ଫାଷ୍ଟ ତ ଭଗବାନଙ୍କ ନାଁ ହିଁ ଆସୁଛି।
ନିଶ୍ଚିତ ସ୍ୱାଭାବିକ ଆସିବା କଥା, କାରଣ ଯେତେବେଳେ ଥରେ ଚିହ୍ନିଗଲେ ଭଗବାନଙ୍କର ଶକ୍ତି ଅଛି, ଭଗବାନ ଅଛନ୍ତି, ଆଉ ତାଙ୍କୁ ଛାଡ଼ିବାର କଥା ନୁହଁ। ଯିଏ ଛାଡ଼ନ୍ତି ସିଏ ହେଲେ ମୂର୍ଖତା। ତେଣୁ ଆପଣ ଜୀବନର ସଂକଳ୍ପ ନେଲେ ଜଗନ୍ନାଥ ବୋଲି କିଏ ଅଛନ୍ତି, ତାଙ୍କର ଶକ୍ତି କିଏ ଅଛି, ମୋ ଜୀବନ ଅନେକ ବାଟ ଯିବାକୁ ଅଛି, ଯେତେବେଳେ ଜୀବନରେ କିଛି ସମସ୍ୟା ଆସେ ଜଗନ୍ନାଥଙ୍କୁ କହିବି, ଏ ମନର ସଂକଳ୍ପତା ଆସିଲା।
ହଁ ଆଜ୍ଞା।
ଇଏ ମୋବାଇଲ କି ନେଇ ଗୋଟେ ଅନୁଭୂତିରେ ପ୍ରଭୁଙ୍କ ପ୍ରତି ଏତେ ଭାବ ଆସିଛି, ଆଉ ଗୋଟେ ଅନୁଭୂତି ଅଛି ନା ନାହିଁ?
ସେଇ ମୋବାଇଲକୁ ହିଁ ନେଇକି ଅଛି।
ମୋବାଇଲ ଯୁଗ। ହଉ ଛାଡ଼ନ୍ତୁ, ମୋବାଇଲର ଗୋଟେ ଅନୁଭୂତି କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି?
ଆଜ୍ଞା, ସବୁବେଳେ ଦେଖେ ମୁଁ। ମାନେ ମୋର ବ୍ୟୁଟି ପାର୍ଲର ଅଛି, ସେଇ ମାନେ ବାକି ଯେତିକି ସମୟ ଘରେ ରୁହେ, ଆମର ସେଇ ଜଗନ୍ନାଥ ଟିଭି ହିଁ ମାନେ ଘରେ ସଦା ସବୁବେଳେ ଲାଗିଥାଏ, ସେଇଟା ଦେଖେ ମୁଁ।
ହଉ, ୟା ଭିତରେ ଛୋଟିଆ ବ୍ୟବସାୟ ନୁହେଁ, ବଡ଼ ବ୍ୟବସାୟୀ ବ୍ୟୁଟି ପାର୍ଲର ଚାଲୁ, ପ୍ରଭୁଙ୍କୁ ଡାକି ଚଲାନ୍ତୁ। ଆପଣ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ମୋବାଇଲ ବି ପାଖରେ ରହୁ। ମୋବାଇଲରେ ହିଁ ଅନୁଭୂତି ଅନୁଭବ ପାଇଛନ୍ତି ଆପଣ ଯେତେବେଳେ, ମୋବାଇଲ କି କେବେ ଛାଡ଼ିବେନି। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଅନୁଭବର କଥା କହୁ କହୁ ସମସ୍ତେ ସମସ୍ତଙ୍କର ଭାବକୁ ନେଇ ପ୍ରଭୁଙ୍କ ପାଖରେ ରଖିଦିଅନ୍ତି। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଭାଗ୍ୟବତୀ ପାଳ, ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଷମ କଟକ ଗ୍ରାମରୁ ଆସିଅଛି।
ଆଚ୍ଛା ହଉ, ତ କ'ଣ ଆପଣ ସେ ଦିନ ଅନୁଭବ ଦିନ କ'ଣ ଥିଲା?
ସାର୍, ମୋର ଗୋଟେ ଗୋଡ଼ ପୁରା ଟୋଟାଲି ଚାଲିପାରିବିନି ବୋଲି ଭାବିକି ପୁରା ଗୋଡ଼ ଆଉ କିଛି ନଥିଲା। ଗୋଟେ ଗୋଡ଼ ପୁରା ମାନେ ସବୁ ଜାଗାରେ କହିଲେ ଯେ ଆଉ ତୋର ଗୋଡ଼ ଭଲ ହେବ ନାହିଁ, ତାକୁ ଅପରେସନ୍ କରିବାକୁ ପଡ଼ିବ ବୋଲି କହିଲେ। ମୁଁ ପୁରା ଛାନିଆ ହେଇକି, ମୋର ଗୋଟେ ପୁଅ ଅଛି, ମୁଁ କେମିତି କରିବି, ଆଉ ତାକୁ ବାହାଚୁଡ଼ା ନ କରିକି ମୁଁ ଏମିତି ରହିଯିବି କି ବୋଲି ସବୁବେଳେ କାନ୍ଦି କାନ୍ଦି ମୁଁ ଭଗବାନଙ୍କୁ ଡାକୁଥିଲି। ତାପରେ ଏଇଠି ଭୁବନେଶ୍ୱର କିମ୍ସ ମେଡ଼ିକାଲରେ ସେଇଠି ଦେଖେଇବାରୁ ସିଏ ବି କହିଲେ ଅପରେସନ୍ ହେବ। ଯେଉଁ ଜାଗାକୁ ଗଲେ ସେ ଖାଲି ଅପରେସନ୍ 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 କହିଲେ। ମୁଁ ମଲେ ମରିବି, ଯାହା ହେଲେ ହେଲା ବୋଲି ଦୃଢ଼ ମନ କରିକି ଅପରେସନ୍ ପାଇଁ ରେଡ଼ି ହେଲା ବେଳକୁ ସବୁ କରିଦେଇଥିଲେ, ତା ରେଡ଼ି କରିଦେଇଥିଲେ, ଖଟକୁ ନେବି ଅପରେସନ୍ କରିବି କହିଲା ବେଳକୁ ତାପରେ କ'ଣ କଲେ ନା, ନାଇଁ ତୋର ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ଅପରେସନ୍ ହେଇପାରିବ ନାହିଁ କହିଲେ। ପ୍ରଭୁ ଜଗନ୍ନାଥ ଅଛନ୍ତି, ମୋ ଗୁହାରି ଶୁଣିଲେ ବୋଲି ମୁଁ ବହୁତ ଭଗବାନଙ୍କୁ ମୁଁ ଡାକିଛି ସେଇଦିନ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ସତରେ ନାହାନ୍ତି ବୋଲିକି କିଏ କହିବ, ସତରେ ଅଛନ୍ତି ଭଗବାନ ଜଗନ୍ନାଥ ମହାଠାକୁର ଅଛନ୍ତି। ସେଇଦିନଠୁ ମୋର ବେଶୀ ବିଶ୍ୱାସ ହେଇଗଲା ଯେ ମୁଁ ଯେମିତି ହେଲେ ମୁଁ ଜଗନ୍ନାଥ ଠାକୁରଙ୍କ ପାଖକୁ ଯିବି ବୋଲି କହିଲି। ଟୋଟାଲି ମୁଁ ତ ଉଠି ପାରୁନଥିଲି, ମୋତେ ସେ ବସଷ୍ଟାଣ୍ଡରୁ ଛାଡ଼ିଦେଲେ ଅଟୋ ଲୋକ ଗୋଟେ ଛାଡ଼ିଦେବାରୁ ମୁଁ ସେଇଠୁ ଜଗନ୍ନାଥ ଠାକୁରଙ୍କ ପାଖକୁ ମୁଁ ଚାଲି ଚାଲି ପଳେଇ ଆସିଲି। ଆଉ ଟିକେ ମୋର ବିଶ୍ୱାସ ବଢ଼ିଗଲା।
ବିଶ୍ୱାସ ଥରେ ହୁଏ ଏବଂ ବିଶ୍ୱାସ ଦିନକୁ ଦିନ ବଢ଼େ। ଯଦି ଭଗବାନଙ୍କ ପ୍ରତି ସେ ଶ୍ରଦ୍ଧା ଭଲ ପାଇବା ରହେ, ବିଶ୍ୱାସ ସିଏ ହିଁ ବଢ଼ାନ୍ତି। ସେ ବିଶ୍ୱାସ ଦିଅନ୍ତି, ବିଶ୍ୱାସକୁ ଅତୁଟ ରଖନ୍ତି, ବିଶ୍ୱାସକୁ ବଢ଼ାନ୍ତି, ସବୁ ସିଏ। ଆପଣ ଭଲ ଅନୁଭୂତି ଟିକେ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପାହାନ୍ତିଆ 5ଟାରୁ ଲାଗିଥିବ ଯେ ରାତି 10ଟା ପର୍ଯ୍ୟନ୍ତ ଆମର ଟିଭି ସେ ଜୟ ଜଗନ୍ନାଥ ଟିଭି ହିଁ ଲାଗିଥିବ, ଆଉ ଅନ୍ୟ କେଉଁଟା ଆମର ଲାଗିବନି, ସେଇ ଗୋଟିଏ ଏକା ଲାଗିଥିବ। ଘରେ ତ ଛୋଟ ପିଲା କିଏ ନାହାନ୍ତି, ମୁଁ ଜଣେ ଦେଖିକି ବସିବି, ସବୁବେଳେ ଟିଭି ଦେଖିକି ବସିବି।
ହଉ, ପ୍ରଭୁଙ୍କୁ ନେଇ ଜୀବନ ଆପଣ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ଏକମାତ୍ର ଭରସା, ପ୍ରଭୁ ଏକମାତ୍ର ସିଏ ହିଁ ସାହା, ଆଉ କେହି ନାହାନ୍ତି ସଂସାରରେ। ଏ କଥାକୁ ଭକ୍ତ ହିଁ ଦୃଢ଼ତାର ସହିତ ସ୍ୱୀକାର କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ।
ଭୀମସେନ ସାହୁ, ଖପୁରିଆ, କଟକରୁ ଆଇଛି।
ଅନୁଭୂତିଟି ଆଜ୍ଞା କହିବାକୁ ଆସିଛନ୍ତି, ସେ ଖୁସି ଦେଖିକି ଆମେ ଆପଣଙ୍କୁ ସ୍ୱାଗତ କଲୁ। କ'ଣ ଅନୁଭୂତି?
ଆଜ୍ଞା, ମୋର ଏଇ ରିସେଣ୍ଟ 25 26 ନଭେମ୍ବର ଡିସେମ୍ବର ମାସରେ ହାତଟା ପ୍ରବଳ ବିନ୍ଧା ପରସ ହେଲା, ଯାହାଦ୍ୱାରା କି ମୁଁ ହାତଟା ବୁଲେଇ ପାରିଲି କି ଚା କଫି ଧରିପାରିଲି କି କିଛି ଖାଇପାରିଲି, କିଛି କରିପାରିଲି, ଗୋଟେ ଗାମୁଛା ଚୁପୁଡ଼ି ପାରିଲିନି।
ଆଉ ବହୁତ ପଇସା କରି 5-7 ହଜାର ଟଙ୍କା ଖର୍ଚ୍ଚ କଲି, ତଥାପି ଟିକେ ରିଲାକ୍ସ ଆସିଲା, ତଥାପି ଭଲ ହେଲାନି। ଯାହା ହଉ, ମୁଁ ଆପଣ ଅନୁଭୂତି ଦେଖିକିରି ମୋତେ ଭାରି ଖୁସି ଲାଗିଲା। ଏ ଅନୁଭୂତିରେ ମୁଁ ଆସିକିରି ଠାକୁରଙ୍କୁ ସ୍ମରଣ କଲି ଯେ ମୋର ଯଦି ଭଲ ହେଇଯିବ ତାହେଲେ ମୁଁ ଯାଇକି 22 ପାହାଚ ଗଡ଼ି ଗଡ଼ିକିରି ଆସିବି। ବର୍ତ୍ତମାନ ଗଡ଼ି ଗଡ଼ି ଆସିଲି, ଆଉ ଥରେ ଆସିଲି ପରଦିନ, ଆଉ 3 ତାରିଖ ତଳେ ଗଡ଼ି ଗଡ଼ି ଯାଇଥିଲି। ଆଜି ମୁଁ କହୁଛି ମୋର ପୁରା ଭଲ ହେଇଯାଇଛି। ହାତଟା ଏତେ ଭରିଛି ଯେ ଆଉ ମୁଁ କିଛି ଆଉ ଇଏ ନାହିଁ, ଆଉ ଡାକ୍ତର ପାଖକୁ ଯିବା ମୋର ନାହିଁ, ଇଏ ନାହିଁ। ଆଉ ମୁଁ ସେ କହୁଛି ବର୍ତ୍ତମାନ ମୁଁ 9ଟା ଟ୍ୟାବଲେଟ୍ ଡେଲି ଡେଲି ଖାଉଛି, blood pressure, blood sugar, diabetes, ସବୁ ସବୁ ପ୍ରକାର। ମୋର ଯଦି ସବୁ ପ୍ରକାର ଔଷଧ ମୁଁ ଛାଡ଼ିଦେବି ତାହେଲେ ମୁଁ ଠାକୁରଙ୍କ ପାଖରେ ଗୋଟେ ନେତ ବାନ୍ଧିବି। ଏଇଆ ମୁଁ ପ୍ରମିସ୍ କରିକି ଯାଉଛି ଠାକୁର ପାଖକୁ।
ମନର ସଂକଳ୍ପ, ମନର ଭାବନା ପ୍ରଭୁଙ୍କ ପାଖରେ ବାଢ଼ୁଛନ୍ତି, ସିଏ ଚାହିଁଲେ କରିପାରିବେ, ଔଷଧ ବନ୍ଦ କରିପାରିବେ।
ଆଜ୍ଞା, ହଁ,
କିନ୍ତୁ ସିଏ ଚାହାନ୍ତୁ, ସିଏ ଚାହିଁବା ପର୍ଯ୍ୟନ୍ତ ଆପଣ ଔଷଧକୁ ବନ୍ଦ କରନ୍ତୁନି।
ନା ନା, ଔଷଧ ବନ୍ଦ କର
ସିଏ ଯେତେବେଳେ ଚାହିଁବେ ସିଏ ହିଁ କରିଦେବେ ବନ୍ଦ।
ଆଜ୍ଞା। ହଁ ହଁ, ସେ
ଆଉ ଜୀବନରେ ଔଷଧ ବନ୍ଦ କରିଦେବା ମାନେ
ଭଲ, ଆଉ ସରିଯିବ କାମ, ଆଉ ଔଷଧ ବନ୍ଦ କରିବେନି, ଆସ୍ତେ ଆସ୍ତେ ବନ୍ଦ ହେବ, ଆସ୍ତେ ଆସ୍ତେ ବନ୍ଦ ହେବ।
ବନ୍ଦ କରିବେ ଆସ୍ତେ ଆସ୍ତେ ନୁହେଁ, ସିଏ ଚାହିଁଲେ ଆଜି ବି ବନ୍ଦ କରିବେ, କିନ୍ତୁ ସିଏ ଚାହାନ୍ତୁ, ଚାହିଁବା ପର୍ଯ୍ୟନ୍ତ ଆମେ ଡାକିବା, ତା ସହିତ ଔଷଧ ଖାଇବା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳ 5ଟାରେ ଦେଖେ, 12:30, 12ଟାରେ ଦେଖେ, ଆଉ 7ଟାରୁ 8ଟା, 8ଟା 9ଟା, 3 ଟାଇମ୍ ମୁଁ ଦେଖେ
3 ଟାଇମ୍ ଦେଖନ୍ତି?
ଆଜ୍ଞା।
ଆମର ପରା 4 ଟାଇମ୍ ହେଲାଣି,
ନାଇଁ, 4ଟା ବି କେଉଁଠି ହେଲା,
ଗଣିଲେ।
ମାନେ 7ଟାରୁ 9ଟା, 9ଟାରୁ 10ଟା, ଇଏ 2ଟା, 2ଟାକୁ 2ଟା ଧରାଯିବ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସଂସାରରେ ଯଦି ହସ ଖୁସିରେ ରହିବେ, ଦୀର୍ଘାୟୁ ହେଇଯିବେ, ନିରୋଗ ହେଇଯିବେ, ସୁନ୍ଦର ସ୍ୱାସ୍ଥ୍ୟ। ମନର ଅବସ୍ଥାଠୁ ଭଳି ଅବସ୍ଥା କିଛି ନାହିଁ। ହସିବେ ଯଦି ମନର ଅବସ୍ଥା ଠିକ୍ ରହେ। ତେଣୁ ହସିବା ପାଇଁ ତ ପରିବେଶ ଦରକାର। ସେଇ ପରିବେଶ ହିଁ ସିଂହଦ୍ୱାର, ସେଇ ପରିବେଶ ହିଁ ପ୍ରଭୁଙ୍କର କ୍ଷେତ୍ର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଭାନୁପ୍ରତାପ ସାହୁ। ମୁଁ ଭାନୁପ୍ରତାପ ସାହୁ, ଯାଜପୁର ଜାରକାରୁ ଆସିଛି।
ଜାରକା ଘର, ଜାରକା ବଜାର ନା ଗାଁକୁ?
ଜାରକା ବଜାର ପାଖରେ, ବଜାର କଲୋନୀରେ।
ହଉ, ଗୋଟେ କ'ଣ I card ତୀର୍ଥଯାତ୍ରା। ହୋ ହଉ, ସେଟା ଉଡ଼ୁଛି, ଟିକେ ପକେଟରେ ରଖିଦିଅନ୍ତୁ। ହଁ, କ'ଣ ଅନୁଭୂତି ଟିକେ କହିଲେ?
ଅନୁଭୂତି ମୋର ତ ଆଜି ମୋର ଗୋଟେ ପୁଅ ଯାହାକି ଗୋଡ଼ 6 ମାସ ହେଲା ଖରାପ ହେଇଥିଲା। ଯେ 6 ମାସର ଗୋଡ଼ ଖରାପ ହେଇଥିଲା, ମୁଁ ଏମ୍ସରେ 4 ମାସ କଣ୍ଟିନ୍ୟୁ ପ୍ଲାଷ୍ଟିକ୍ ସର୍ଜରୀ ହେଲା। ଡକ୍ଟର କହିଲେ କଟା ହେବ ଗୋଡ଼। ତା ପ୍ଲାଷ୍ଟିକ୍ ସର୍ଜରୀ ପରେ କମ୍ପ୍ଲିଟ୍ କ୍ଲିଅର୍ ହେଇପାରିଲାନି। ତାପରେ ଡକ୍ଟର କହିଲେ ଦ୍ୱିତୀୟ ଅପରେସନ୍ ହେବ। ଯେଉଁଦିନ ଅପରେସନ୍ ହେବ ଆସନ୍ତାକାଲି। ଆଜି ମୋତେ ଜଣେ କହିଲେ, ଭଗବାନ ରୂପରେ ଜଣେ ଦେବତା ଆସି କହିଲେ, ଜୀବନ୍ତ ଭଗବାନ ଆମର କକେଇ କହିଲେ, ଆଉ ତୁମେ ଗୋଟେ ଜାଗାକୁ ଯାଇପାରିବ? ମୁଁ କହିଲି ମୋ ପୁଅ ପାଇଁ 4 ମାସ ହେଲା ମୁଁ ପଡ଼ିଛି, ଆଉ ମୋ ପୁଅ ପାଇଁ ଯାହା କହିବ ଯେତେବେଳେ କହିବ ଯେଉଁଠିକି ଯାଇପାରିବି। କହିଲେ କାଲି ସକାଳୁ ଜଗା ପାଖକୁ ଯାଇପାରିବ? ମୁଁ କହିଲି ଜଗା ସେ ତୁମ ସବୁ କିଛି ଜଗା, ଏଇ କଥା ଯାଇପାରିବି। ଯାଇ ପହଞ୍ଚିଲି, ଆସି ପହଞ୍ଚି ଦୁଃଖ ଜଣେଇଛି। ମୋର ଅପରେସନ୍ ଯେଉଁଦିନ ଥିଲା ସେଇଦିନ ଆସି ଦୁଃଖ ଜଣେଇଲି। ଯେତେବେଳେ ଜଣେଇଲି, ଦୁଃଖ ଜଣେଇ ନନା କହିଲେ ତୋର ଭଲ ହେଇଯିବ, ତୋ ପୁଅର ଭଲ ହେଇସାରିଲାଣି ଗୋଡ଼, ଯା ଯା। ଘରେ ଯାଇ ପହଞ୍ଚିଲି, ପୁଅର ଗୋଡ଼ ଯେଉଁ ହାଡ଼ ଇନଫେକ୍ସନ୍ ହେଇଥିଲା ବାହାରିଗଲା ଅଟୋମେଟିକ୍। 2 ମାସ ଭିତରେ ଗୋଡ଼ ଶୁଖିଗଲା। ଡକ୍ଟର କହିଲେ ଅପରେସନ୍ ଆମେ ତ କରିଥାନ୍ତୁ, ଭଲ ହେଇଯାଇଛି, କିଏ କଲେ ଭଲ? ମୁଁ ସେଇ ଜଗା, ବଡ଼ ବଡ଼ ଡାକ୍ତର ସେଇ, ଆଉ ତାଠୁ କେହି ନାହାନ୍ତି, ତେଣୁ ତାଠୁ ଆଉ କେହି ବଡ଼ ଡାକ୍ତର ଅଛି। ଏବେ ମୋ ପୁଅ ଭଲ ଅଛି, ମୁଁ ବହୁତ ଭଲରେ ଅଛି।
ଏଇ ଯୋଉ ଘଟଣାଟି ପୁଅକୁ ନେଇ ଆପଣ କହୁଛନ୍ତି, ଘଟଣା ଘଟିଥିଲା ଆପଣଙ୍କର କେତେ ବର୍ଷ ତଳେ?
2024ରୁ 25 ଭିତରେ 6 ମାସ।
6 ମାସ ଭିତରେ ଏମିତି ଦୁଃଖଦ ସମୟ ଥିଲା ସେଇଟା, କିନ୍ତୁ ଆପଣଙ୍କ ପାଇଁ ସେ ସମୟଟି ଭଲ। ନହେଲେ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଭରସା କେମିତି ପାଇଥାନ୍ତେ?
ପ୍ରଭୁଙ୍କ ପ୍ରତି ମୁଁ ସବୁବେଳେ ଆସେ, ପ୍ରତି ମାସେ 2 ମାସରେ ଆସେ ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖକୁ ଯେତେବେଳେ ଆସେ ସବୁବେଳେ ମାସେ 2 ମାସରେ ସବୁବେଳେ ଆସେ। କିନ୍ତୁ ଏଇ ପୁଅ ପାଇଁ 6 ମାସ ଆସିନଥିଲି ମଝିରେ। ପ୍ରଭୁଙ୍କ ଗୋଡ଼ ପରେ କଣ୍ଟିନ୍ୟୁ ମୁଁ ଆସୁଛି ମାସେ 2 ମାସରେ ଥରେ।
ହଉ, ପୁଅ ସେବା, ପୁଅ ପାଖରେ ରହିବେ। ପ୍ରଭୁଙ୍କ ବୁଝିନଥିଲେ, ପ୍ରଭୁ ବୁଝିଥିଲେ ବୋଲି, ଜାଣୁଥିଲେ ବୋଲି ଭଲ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଆମର ସକାଳୁ ବାପା ମା ଘରେ ଦେଖନ୍ତି ଜୟ ଜଗନ୍ନାଥ, ଆମେ ବି ସେଠି ଦେଖୁ। ଆମେ ବି କାମ ବି ଯାଉ, କାମରୁ ଆସିଲେ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ ସବୁବେଳେ ଟିଭି।
ହଉ, କାମ ଭିତରେ ବି ପ୍ରଭୁଙ୍କର ନାମ ଥାଉ, ପ୍ରଭୁଙ୍କ ଦର୍ଶନ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସବୁକିଛି ପ୍ରଭୁ। ଆଉ ଜଣେ ଭକ୍ତଙ୍କୁ, ମାଙ୍କୁ ସ୍ୱାଗତ କରିବା ଅପେକ୍ଷା କରୁଛନ୍ତି। ଆସନ୍ତୁ ମା। ଜୟ ଜଗନ୍ନାଥ। ନା କହିଲେ?
ମାତାଜୀ ଲେଙ୍କା, ସାଲେପୁର।
ମାତାଜୀ ଲେଙ୍କା, ସାଲେପୁର। ଆଉ ଟିକେ ମୋ ପାଖକୁ ଆସନ୍ତୁ। ଆପଣ ଅନେଇବେ ସାମ୍ନାକୁ, ସାଲେପୁର ଲୋକ ସେଇପଟେ ସବୁ ଅଛନ୍ତି ପରା, ଟିକେ ଦେଖନ୍ତୁ। ଆସିଛନ୍ତି ପୁରୀ, ଜାଣିବେ। ଗଲାବେଳକୁ ବସରୁ ଓହ୍ଲେଇଲା ବେଳକୁ ସାଲେପୁର ବଜାରରେ ପଚାରିବା, ତମେ ପୁରୀ ଯାଇଥିଲ କି?
ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହୁଥିଲ ମା, ପଚାରିବେ କ'ଣ ହେଲା ଅନୁଭୂତି କହିଲେ?
ମୁଁ 1.5 ମାସ ହେଲା ଏଇ ମୁଣ୍ଡଟା ଜମା ଆଉ ଭଲ ହେଲାନି। ପୁଅମାନେ ନେଇ 5ଟା ଡାକ୍ତର ଦେଖେଇଲେ, କଟକ, ଭୁବନେଶ୍ୱର ସବୁ ଦେଖେଇଦେଲେ, ଏ କିଡ଼ନୀ ଫିଡ଼ନୀ ସବୁ ଚେକ୍ କରିଦେଲେ, ଆଉ ମୁଣ୍ଡ ଭଲ ହେଲାନି। ତେଣୁ ଦିନେ ବିରକ୍ତ ହେଇକିରି କହିଲି, ମୁଁ କହିଲି କାଳିଆ ମୋତେ କାହିଁକି ତୁ ଏ ଦୁଃଖ ଦଉଛୁ? ଥରେ ତ ଦେଲୁ ଦୁଃଖ, ଯାହା ହଉ ମୋ ସ୍ୱାମୀ ଚାଲିଗଲେ, ଆଉ ତୁ ନହେଲେ ମୋତେ ନେଇଯା, ମୁଁ ଆଉ କିଛି କହିପାରିବିନି, ମୋତେ ନେଇଯା। ସେଇଠୁ ତାପରେ କହିଲି ଯେବେ ଯିବି ଭଲ କରିଦେବ ତାହେଲେ ତୁମ ବଡ଼ ଦାଣ୍ଡରେ ମୁଁ ଅନୁଭୂତି କହିବି। ସେ ଖାଲି ସେଇ ଧଣ୍ଡା ଆଉ ନିର୍ମାଇଲ ପାଇଲାଠୁ, ସେଇ ତୁଳସୀ ପାଇଲାଠୁ ମୁଁ ସେଇଠୁ ଆସ୍ତେ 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 ଆଜି ସେଇଠୁ ଭଲ ଲାଗିଲା। ସେଇଠୁ ଭଉଣୀ କହିଲା ତୁ ଚାଲ ସେଇ ଜଗନ୍ନାଥଙ୍କ କତିକି। ସେଇଠୁ ଆସିକିରି ସେଇଠୁ ସେଇଆଙ୍କୁ ତାଙ୍କୁ ଜଣେଇଲି, ବାନା ଉପରେ ପଇସା ଦେଲି ନନାଙ୍କୁ ବାନ୍ଧିବାକୁ। ସେଇଠୁ ତୁଳସୀ ତାଙ୍କଠୁ ଆଣିଲି, ଆଣିକିରି ମୁଁ ସେଇଆକୁ ପାଇକିରି ଆଉ ଔଷଧ ଖାଉନି, ଖାଲି ପ୍ରେସର ବଟିକାଟା ଖାଉଛି, ଆଉ ସବୁ ଔଷଧ ଥୁଆଇଛି, ସେଇଥିରେ ମୋର ଭଲ ହେଇଗଲା।
ନା ଭଲ ହେଇଗଲା, ଆପଣ ଭଲ ହୁଅନ୍ତୁ, ପ୍ରଭୁ ସେ ଭଲ କରନ୍ତୁ, କିନ୍ତୁ ଔଷଧଟା ନିଜେ ବନ୍ଦ କରନ୍ତୁନି। ଯୋଗାଯୋଗ କରିକି ପ୍ରଭୁ ମୋତେ ଭଲ ଲାଗୁଛି, ଡାକ୍ତରଙ୍କୁ କୁହନ୍ତୁ ଏ ଔଷଧ ବନ୍ଦ କରିବି କି, ସିଏ ଯଦି କହିବେ, କିନ୍ତୁ ବ୍ଲଡ଼ ପ୍ରେସର କେବେ ବନ୍ଦ କରିବେନି।
ସେ ଔଷଧ ଖାଉଛି, ଥଣ୍ଡା ତୁଳସୀ ପାଉଛି, ଆଉ ସେଇ ସବୁବେଳେ ଜଗନ୍ନାଥଙ୍କୁ ଦେଖୁଛି ସବୁବେଳେ, ମାନେ ରାତି 4ଟାରୁ ପୁଣି ରାତି 10ଟା।
ହଉ, ଜଗନ୍ନାଥ ହିଁ ଆପଣଙ୍କର ଭରସା, ଆଉ କେହି ନୁହନ୍ତି। ଆପଣ ଯେତେବେଳେ ସେଇ ଭରସା କରିକି ଆସିଛନ୍ତି, ଭରସାର ପାତ୍ର ଆପଣ ହେଇଛନ୍ତି। ନିରୋଗ ରୁହନ୍ତୁ ସେମିତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ। ମୁଁ ତ ରାତି 4ଟାରୁ ଉଠିକିରି ବସିକିରି ଆଗେ ନଗେଇକିରି ବସିବି, ଆଉ ଦ୍ୱାରଫିଟା ଠାରୁ, ଧୂପ ଆଳତି ଠାରୁ, ପତାକା ଲଗା ଠାରୁ ସବୁ ଦେଖିବି, ଭାଗବତ ପଢ଼ା ଠାରୁ ସବୁ ସବୁ ବସିକିରି ମୁଁ ଦେଖୁଥିବି।
ହଉ, ସେମିତି ସବୁ ଦେଖନ୍ତୁ, ସବୁ ପାଆନ୍ତୁ ଭଗବାନଙ୍କଠୁ। ମୂଳ କଥା ହେଲା ସୁସ୍ଥ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମଣିଷ ଯେତେବେଳେ ଅସୁସ୍ଥ ହୋଇପଡ଼େ ତାକୁ ସବୁକିଛି ଭଲ ଲାଗିନଥାଏ, ଯେତେବେଳେ ସୁସ୍ଥ ଥାଏ ତାକୁ ସବୁକିଛି ଭଲ ଲାଗିଥାଏ। ବଡ଼ କଥା ହେଉଛି ଆମ ଶରୀର ଭଗବାନ ଦେଇଛନ୍ତି, ଏ ଶରୀର ତାଙ୍କ ପାଇଁ, ସୁସ୍ଥ ମଧ୍ୟ ସିଏ ଆମକୁ ରଖିବା ପାଇଁ ମାର୍ଗ ଦେଇଛନ୍ତି। ଯଦି ମଣିଷ ସୁସ୍ଥ ରହିବାକୁ ଚାହେଁ ତେବେ ଈଶ୍ୱରଙ୍କର ଚିନ୍ତନ ଛଡ଼ା, ଈଶ୍ୱରଙ୍କର ଭକ୍ତିର ମାର୍ଗ ଛଡ଼ା ବା ଈଶ୍ୱରଙ୍କର ଦର୍ଶନ ଛଡ଼ା ଆଉ କେଉଁଥରେ ସୁସ୍ଥତା ଆପଣ ରହିପାରିବେ ନାହିଁ। ଯେମିତି ଭକ୍ତମାନେ କହୁଛନ୍ତି ଔଷଧ ଚାଲିଛି, ଔଷଧ ସହିତ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କ ଚିନ୍ତନ ମଧ୍ୟ ରହିବା ଦରକାର। ସେ ଔଷଧ ଭିତରେ ହିଁ ପ୍ରଭୁଙ୍କର କୃପା ରହିଥାଏ। ତେଣୁ ଏ କଥା ବିଶ୍ୱାସୀ ସ୍ୱୀକାର କରୁଥିବା ପ୍ରଭୁଙ୍କୁ ହିଁ ସେ କହିଥାଏ। ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ, ବିଶ୍ୱାସ କେମିତି ବଢ଼ିବ। ଅନେକ ଭକ୍ତ ଆସିଥିଲେ ଅନୁଭୂତି କାର୍ଯ୍ୟକ୍ରମକୁ, ଭକ୍ତିର କଥା ପ୍ରକାଶ କଲେ, ଆହୁରି ଅନେକ ଦେଖୁଛନ୍ତି। ଆମର ସମୟ ହେଲାଣି କାର୍ଯ୍ୟକ୍ରମକୁ ରଖିବା। ଏସବୁ ଦେଖିବା ପାଇଁ ଆମେ ଦେଖିବୁ କେଉଁ ସ୍ଥାନରେ ହେଉଛି, ଭାରି ଖୁସି ହୁଅନ୍ତି। ତେଣୁ ଦେଖିବା ପାଇଁ ଏତେ ଖୁସି, ଯେଉଁମାନେ କହୁଛନ୍ତି କେତେ ଖୁସି, ଆଉ ଆପଣ ଶୁଣୁଛନ୍ତି କେତେ ଖୁସିରେ ରହୁଛନ୍ତି। ସେଇ ଖୁସି, ହସ ଖୁସି ପାଇଁ ଭକ୍ତି, ଭକ୍ତିର କଥା, ପ୍ରଭୁଙ୍କର ଦର୍ଶନ ରହିଥାଏ। ତେଣୁ ଆମେ କହିଲେ ମଣିଷ ସୁସ୍ଥ ରହିବ କେତେବେଳେ ନା ହରିଭଜନ ବେଳେ, ହରିକୀର୍ତ୍ତନ ବେଳେ, ହରିକଥା ଶ୍ରବଣରେ, ହରିଙ୍କ ଦର୍ଶନରେ ମଣିଷ ସୁସ୍ଥ ରହିଥାଏ। ତେଣୁ ମଣିଷକୁ ସୁସ୍ଥ ରହିବା ପାଇଁ ପ୍ରଭୁଙ୍କର କୃପା ହେଉଛି ସମସ୍ତଙ୍କ ପାଇଁ। ଆମେ ତାଙ୍କୁ ହିଁ ଦର୍ଶନ କରିବା, ତାଙ୍କର ଭଜନ କୀର୍ତ୍ତନ କରିବା। ଅନୁଭୂତି ଆପଣ କହିବାକୁ ଚାହୁଁଛନ୍ତି, ହଁ ଆସିବେ, ପୁରୀ ଆସିବେ, ଏଇ ସ୍ଥାନକୁ ଆସିବେ, ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ପୋଷାକ ପିନ୍ଧି କଳା ରଙ୍ଗର ବ୍ୟାନିୟନ ପିନ୍ଧିଛନ୍ତି, ଜୟ ଜଗନ୍ନାଥ ଟିଭି ଲେଖା ଅଛି, ଚିହ୍ନିଦେବେ ଆପଣ। ତାଙ୍କ ପାଖକୁ ଆସି ନିଶ୍ଚିତ ଭାବରେ କହିବେ ଆମେ ଅନୁଭୂତି କହିବୁ। ଏହି ସ୍ଥାନରେ ଆପଣ ଅନୁଭବର କଥା କହିବେ, ଆପଣଙ୍କର ଅନୁଭବର କଥା ସମସ୍ତେ ଶୁଣିବେ, ସେଇ ଜଗନ୍ନାଥଙ୍କ ପ୍ରତି ତାଙ୍କର ବିଶ୍ୱାସ ବଢ଼ିଯିବ। ଆପଣ ଗୋଟିଏ ୟା ଭିତରେ ସେବା ପାଇଯିବେ। ଅନ୍ୟକୁ ଯେତେବେଳେ ଭକ୍ତି ମାର୍ଗକୁ ଆଣିବେ, ତାଠୁ ବଳି ସେବା, ତାଠୁ ବଳି କର୍ମ ଆଉ କିଛି ନଥାଏ, ସତ୍କର୍ମ ଯେଉଁ। ତେଣୁ ଆପଣ ଜୀବନରେ ସତ୍କର୍ମ କରିବାକୁ ସଂକଳ୍ପ ଯଦି ନେଇଛନ୍ତି, ଭକ୍ତି ଅନୁଭୂତି କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମ ଅନୁଭୂତି କହିକି ଅନ୍ୟକୁ ନେଇ ଆସନ୍ତୁ ଭକ୍ତିର ମାର୍ଗକୁ, ତା ହିଁ ସର୍ବଶ୍ରେଷ୍ଠ ସେବା ହେଇଯିବ, ସର୍ବଶ୍ରେଷ୍ଠ କର୍ମ ହେଇଯିବ ଆପଣଙ୍କ ପାଇଁ। ରଖିବା କାର୍ଯ୍ୟକ୍ରମ। ଆପଣଙ୍କୁ ଭୋକ ହେଲାଣି, ଏମାନେ ଭକ୍ତମାନେ ଅଛନ୍ତି, ମହାପ୍ରସାଦ ପୁଣି ପାଇବେ, ସବୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ତେଣୁ ଏ ଖୁସି ପରିବେଶରେ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜଗନ୍ନାଥଙ୍କର ନାଁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।